Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ବିଦ୍ୟୁତ ବା ଇଲେକ୍ଟ୍ରିସିଟି ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ବିଦ୍ୟୁତ୍ ବିଭବ ଓ ବିଦ୍ୟୁତ୍ ବିଭବାନ୍ତର, ତା ସହିତ ଆମେ ପରିପଥ ଚିତ୍ର ଏବଂ କିଛି ବିଦ୍ୟୁତ୍ ଉପକରଣର ସଂକେତ, ତା ସହିତ କିଛି ଆମେ ମ୍ୟାଥ୍ ଆମର ଯେଉଁ ଗାଣିତିକ ପ୍ରଶ୍ନର ସମାଧାନ କରିଥିଲେ। ତ ଆମେ ଏ ଭିଡ଼ିଓରେ ଆଜି ଓମ୍ଙ୍କ ନିୟମ ଏବଂ ପ୍ରତିରୋଧ ବିଷୟରେ ଆଲୋଚନା କରିବା। ତ ଦେଖ, ଓମ୍ଙ୍କ ନିୟମ ଫାଷ୍ଟ ଆମେ ଆଲୋଚନା କରିବା। ଓମ୍ଙ୍କ ନିୟମ ବା ଓମ୍ସ ଲ ଯୋଉଟାକୁ ଆମେ କହୁଛେ, ହେଲା କି? ତ ଦେଖ, ଏଇ ଓମ୍ଙ୍କ ନିୟମ ଆମର ଜର୍ମାନ ବୈଜ୍ଞାନିକ ଜର୍ଜ ସାଇମନ ଓମ୍, ହେଲା କି, ତାଙ୍କ ନାଁ ଅନୁସାରେ ଓମ୍ଙ୍କ ନିୟମ ହେଇଛି। ତ ଦେଖ, ଓମ୍ଙ୍କ ନିୟମରେ କଣ ସବୁ ଅଛି କହିଛି, ହେଲା କି? ତ ଦେଖ, ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର, ସେଥିରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ମଧ୍ୟରେ କିଛି ସମ୍ପର୍କ ଅଛି କି? ତ ଏଇ ସମ୍ପର୍କକୁ ନେଇକିରି କଣ କରିଥିଲେ ନା, ଯେତେବେଳେ ଗୋଟେ ପରିବାହୀ ତାର ଏବଂ ପରିବାହୀ ତାର ଦୁଇ ପ୍ରାନ୍ତ ଏବଂ ପ୍ରାନ୍ତ ମଧ୍ୟରେ ଯୋଉ ବିଭବାନ୍ତର ଥିଲା, ତ ସେ ବିଭବାନ୍ତର ଏବଂ ସେଥିରେ ଯୋଉ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ, ହେଲା କି, ସେ ସମ୍ପର୍କକୁ ଜାଣିବା ପାଇଁ ଓମ୍ ପ୍ରଥମେ ଗୋଟେ କଣ କରିଥିଲେ ନା ପରୀକ୍ଷା କରିଥିଲେ, ହେଲା କି, ଓମ୍ ପରୀକ୍ଷା। ତେଣୁ ସେଟାକୁ ଓମ୍ଙ୍କ ନିୟମ ବୋଲି କୁହାଯାଏ। ତ ଦେଖ, ତ ସେ ପରୀକ୍ଷାଟା ଯୋଉଟା ଆମର ତୁମ ପାଇଁ କାମର 8.1ରେ ଦେଖ ଅଛି, ହେଲା କି? ତ ଦେଖ, ତୁମ ପାଇଁ କାମ ଏଇ ତୁମ କାମର 8.1ରେ କଣ ଅଛି ନା, ଚିତ୍ର 8.2ରେ ଯେମିତି ଦର୍ଶାଯାଇଛି ସେଇଭଳି ପରିପଥଟିଏ ତିଆରି କର। ଏଇଭଳିଆ ଗୋଟେ ପରିପଥଟିଏ ତୁମେ ତିଆରି କରିବ। ଏଥି ରହିଛି 0.5 ମିଟର ଦୈର୍ଘ୍ୟର ନିକ୍ରମ ତାର। ଏଇଟା ହଉଛି ଆମର ନିକ୍ରମ ତାର, ହେଲା କି? ତ ଆଉ କଣ ରହିଛି, ହେଲା କି, ନିକ୍ରମ ତାର। ତାପରେ ରହିଛି କଣ ନା ଦେଖ, ନିକ୍ରମ ଦୈର୍ଘ୍ୟର ନିକ୍ରମ ତାର XY, ତାମାନେ ଏଇଟା ହଉଛି ଆମର ନିକ୍ରମ ତାର। ତ ଦେଖ, ଗୋଟିଏ ଏ ମିଟର, ଏ ଦେଖ ଏଠି ଏ ମିଟର ରହିଛି, ଏଟା ହଉଛି ଆମର ଏ ମିଟର। ତାପରେ ଗୋଟିଏ ଭୋଲ୍ଟ ମିଟର, ଏଟା ଦେଖ ଭୋଲ୍ଟ ମିଟର, ଇଏ ରହିଲା ଭୋଲ୍ଟ ମିଟର। ତାପରେ ଦେଖ, 1.5 ଭୋଲ୍ଟ ବିଶିଷ୍ଟ ଚାରୋଟି ସେଲ୍। ଦେଖ, ଏଠି ଗୋଟେ ସେଲ୍, 2, 3, 4। ତ କେତେ କରି ନା 1.5 ଭୋଲ୍ଟ କରି ଚାରୋଟି ଏମିତି ସେଲ୍ ସବୁ ରହିଛି, ହେଲା କି? 1.5 ଭୋଲ୍ଟର। ନିକ୍ରମ ହେଉଛି ନିକେଲ, ହେଲା କି, କ୍ରୋମିୟମ, ମାଙ୍ଗାନିଜ, ଲୌହର ଏକ ମିଶ୍ର ଧାତୁ ବା ଏଲୋ ଯୋଉଟା କହୁଛେ। ତା ମାନେ ନିକ୍ରମଟା, ହେଲା କି, ନିକ୍ରମ ତାରଟା କେମିତି ପ୍ରସ୍ତୁତ କରାହେଇଛି ନା ନିକ୍ରମଟା କେମିତି ତିଆରି ହୁଏ ନା ନିକେଲ, ହେଲା କି, ପ୍ଲସ୍ କଣ ନା କ୍ରୋମିୟମ, ପ୍ଲସ୍ କଣ ନା ମାଙ୍ଗାନିଜ, ପ୍ଲସ୍ କଣ ଲୋହା ଏଫି। ତ ଏଇ ଚାରିଟାକୁ ମିଶେଇକିରି କଣ ହଉଛି ନା ଆମର ନିକ୍ରମ ତାରଟା ତିଆରି ହେଇଛି, ଏଇଠି ଯୋଉ ତାରଟା ଅଛି। ବୁଝିହେଲା କି? ବୁଝିପାରିଲ ନା? ତ ଏଇଟା ଗୋଟେ ହଉଛି ଓମ୍ଙ୍କ ନିୟମ ଅଧ୍ୟୟନ ପାଇଁ ବିଦ୍ୟୁତ ଗୋଟେ ପରିପଥ କରାହେଇଛି। ସେ ପରିପଥରେ ଆମର 1.5 ଭୋଲ୍ଟ ବିଶିଷ୍ଟ ଚାରୋଟି ସେଲ୍ ନିଆଯାଇଛି ଏବଂ 0.5 ମିଟର ଆମର କଣ ହଉଛି ନା ନିକ୍ରମ ତାର ନିଆହେଇଛି, ହେଲା କି? 0.5 ମିଟରର ଗୋଟେ ନିକ୍ରମ ତାର ନିଆହେଇଛି। ଏଟା ହଉଛି କଣ ନିକ୍ରମ ତାର, ନିକ୍ରମ ତାର ଗୋଟେ ନିଆହେଇଛି, ହେଲା କି? ଆଉ କଣ ଅଛି ନା ଆମର ଏ ମିଟର ଅଛି, ଆଉ ଗୋଟେ ଭୋଲ୍ଟ ମିଟର ଅଛି। ତ ଦେଖ, ତ କହିଛି କଣ ନା ପ୍ରଥମେ ଗୋଟିଏ ସେଲ୍ ନିଅ। ଫାଷ୍ଟ ଆମେ ଯୋଉ ଚାରୋଟି ସେଲ୍ ନିଆହେଇଛି, ଆମେ ଫାଷ୍ଟ କଣ କରିବା ନା ଗୋଟିଏ ସେଲ୍ ନେବା। ତ ଦେଖ, କେଇଭଳିଆ ସେଲ୍ଟା ହବ। ଧର ଏଠି ମୁଁ କଣ କରିଛି, ଦେଖ, ସେ ଏକା ଭଳିଆ ଚିତ୍ରଟା ହବ। ତ ତାର ଆସିଲା। ତ ଏଇଠି ଆମର କଣ ରହୁଛି? ନିକ୍ରମ ତାର ରହୁଛି, XY ନେବ। ତାପରେ ଏଇଠି ଏକ୍ସ ତଳେ ଆମର ଏଠି ଗୋଟେ ଯୋଉ ଭଳିଆ ରହିଛି, ଭୋଲ୍ଟ ମିଟରକୁ ଖଞ୍ଜିଦେବ, ପ୍ଲସ୍ ମାଇନସ୍ ଏଠି ରହିଲା। ତାପରେ ଦେଖ, ଏଇଠି ଆମର ଏଟାକୁ ନେଇକିରି ପୁଣି ଆଉଥରେ କଣ କରିବ ନା ଏଇ ୱାଇ ସହିତ ଆମର ଏଠି ଯୋଗ କରିଦେବ, ବୁଝିଗଲା? ତ ଏଠି ହଉଛି ୱାଇ, ଇଏ ହଉଛି ଏକ୍ସ, ନିକ୍ରମ ତାର, ହେଲା କି? ତାପରେ ଏଟାକୁ ନେଇକିରି କଣ କରିବ ନା ଗୋଟିଏ ସେଲ୍ ନେବା, ହେଲା କି? ମାନେ ପ୍ଲସ୍ ଆଉ ଏଠି ରହିଲା ଆମର କଣ ମାଇନସ୍, ଗୋଟିଏ ସେଲ୍ ନେବା। ତାପରେ ଆମେ କଣ କରିବା ନା ଏ ମିଟର, ଏ ସାଇଡରେ ଆମେ ଏ ମିଟରକୁ ଯୋଗ କରିଦେବା। ଏଠି ହଉଛି ଏ ମିଟର। ତାପରେ ଏଠି ଆମେ ନେବା ପୁଣି ଗୋଟେ କଣ କରିବା ନା ଗୋଟେ ସୁଇଚ, ହେଲା କି, କେ ଆମେ କି ଯୋଉଟା କହୁଛେ, ସୁଇଚ ଦ୍ୱାରା ସଂଯୋଗ କରିବା। ତ ଫାଷ୍ଟ ଆମେ କଣ କରିବା ନା ଗୋଟିଏ ସେଲ୍ ନେବା। ଏଇଠି ଯୋଉ ସେଲ୍ ନେଇଛି, ବହୁତ ଗୁଡାକ ସେଲ୍ ହେଲେ କଣ ହବ, ସେ ବ୍ୟାଟେରୀ ହେଇଯିବ କି ନାହିଁ? ତ ଏଠି ଚାରିଟା ଆମର କଣ ହଉଛି, ଚାରିଟା ସେଲ୍ ନେଇଯାଇଛି, କିନ୍ତୁ ଏଠି ଆମେ କଣ କରିବା ନା ଗୋଟେ ସେଲ୍ ନେବା, 1.5 ଭୋଲ୍ଟର ଗୋଟେ ସେଲ୍ ନେବା, ହେଲା କି? ଏ ମିଟରରୁ ବିଦ୍ୟୁତ, ତ ବିଦ୍ୟୁତଟା କଣ ହବ ନା ଦେଖ, ଏ ମିଟରରୁ କଣ ହେଇଛି ନା ବିଦ୍ୟୁତ ସ୍ରୋତର ମୂଲ୍ୟାଙ୍କ ଏବଂ ଭୋଲ୍ଟ ମିଟରରୁ ନିକ୍ରମ ତାରର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ଭି ର ମୂଲ୍ୟାଙ୍କ ପଢ, ନିମ୍ନ ଦିଆଯାଇଥିବା ସାରଣୀୟାକୁ ଲେଖିନିଅ। ତ ଦେଖ, ଏଠି ବିଦ୍ୟୁତ ସ୍ରୋତଟା ଏମିତି ପ୍ରବାହିତ ହଉଛି, ହେଲା କି? ପରିବାହୀ ତାରରେ ଏମିତି ପ୍ରବାହିତ ହେଲା, ବୁଝିହେଲା? ତ ଦେଖ, କଣ କହିଛି ନା କ୍ରମାଙ୍କ 1, 2, 3, 4 ଦିଆଯାଇଛି, ସେଲ୍ ସଂଖ୍ୟା 1, 2, 3, 4 ଦିଆଯାଇଛି, ବିଦ୍ୟୁତ ସ୍ରୋତ ଦିଆଯାଇଛି, ବିଭବାନ୍ତର ଦିଆଯାଇଛି ଆଉ ଭି ବାଇ ଆଇ ଦିଆଯାଇଛି, ହେଲା କି?
ତ ଦେଖ, ଭି ବାଇ I ଆମର ବିଦ୍ୟୁତ ସ୍ରୋତ ହେଲା କି? ତ ଆମର ଏଠି ଦେଖ, ତ ଦେଖ, ଏଠି ଭି ବାଇ ଆଇ, ଏଟା ମୁଁ ପରେ ଆଗକୁ କହିବି। ଦେଖ, ଭି ବାଇ ଆଇଟା କ'ଣ ହବ? ଗୋଟେ ପ୍ରତିରୋଧ ଆର ସମାନ ଭି ବାଇ ଆଇ ହେଲା କି? ଭିଟା ହଉଛି ଆମର ବିଭବାନ୍ତର, ବିଦ୍ୟୁତ ବିଭବାନ୍ତର, ଆଉ ଆଇଟା ହଉଛି ଆମର ବିଦ୍ୟୁତ ସ୍ରୋତ। ତ ଦେଖ, ଆମେ ଯେତେବେଳେ ଗୋଟେ ନେବା, ଗୋଟେ ସେଲ୍ ନେବା, ଦେଖ, ଏଇଠି ମୁଁ ଗୋଟେ ସେଲ୍ ନେଇଛି। ତ ଯେତେବେଳେ ଗୋଟେ ସେଲ୍ ନେବା, ତ ବିଦ୍ୟୁତ ସ୍ରୋତ କ'ଣ ହବ? ମନେକର 1 ଏମ୍ପିୟର ହବ, ହେଲା କି? ତ ଆମର କ'ଣ ହବ ଏଠି? ବିଦ୍ୟୁତ ସ୍ରୋତ ଆମେ 1 ଏମ୍ପିୟର। ତ ବିଭବାନ୍ତର କେତେ ହେବ ନା 1 ଭୋଲ୍ଟ ମାନେ 1.5 ଭୋଲ୍ଟ ହେବ। ବୁଝିହେଲା କି ନାହିଁ? ଠିକ ସେ ଯେତେବେଳେ ଆମେ ଦିଟା ସେଲ୍ ନେବା, ତା ମାନେ କ'ଣ ହବ ଏଠି? ତାର ବିଦ୍ୟୁତ ସ୍ରୋତ ଆମ୍ପିୟରଟା କ'ଣ ହବ? ତାର ବିଦ୍ୟୁତ ସ୍ରୋତ ଆଇ, ଯୋଉଟା ଆମେ କହୁଛେ କ'ଣ, ତାର ଏକକ ହଉଛି ଏମ୍ପିୟର, ହେଲା କି? ତ ସେଟା କ'ଣ ହେବ ନା 2 ଏମ୍ପିୟର ହବ ବିଦ୍ୟୁତ ସ୍ରୋତଟା, ହେଲା କି? ବିଭବାନ୍ତର କେତେ ହେବ? ତା ଡବଲ ହେଇଯିବ, ତ କେତେ ହେବ? 3 ଭୋଲ୍ଟ ହେବ। ଠିକ ସେପରି ଆମେ ଯଦି ଏଟା ଗୋଟେ ସେଲ୍ ନେଲେ 1 ଏମ୍ପିୟର ହଉଛି, ତ ତାର ବିଭବାନ୍ତର 1.5 ଭୋଲ୍ଟ ହେବ। ବୁଝିହେଲା କି? ଦିଟା ଆମେ ସେଲ୍ ନେବା, ହେଲା କି? ତ କ'ଣ ହବ? 2 ଏମ୍ପିୟର ହେବ। ତ ବିଭବାନ୍ତର କେତେ ହେବ? 1.5 ଇଣ୍ଟୁ 2 ମାନେ 3 ଭୋଲ୍ଟ ହେବ। ଠିକ ସେପରି ଆମେ ତିନିଟା ଆମେ କ'ଣ କରିବା ନା ଆମେ ଥ୍ରୀ, ବିଦ୍ୟୁତ ସ୍ରୋତଟା ଆମର ଏଠି କ'ଣ ହେବ? 3 ଏମ୍ପିୟର ହେବ, ହେଲା କି? ତିନିଟା ସେଲ୍ ନେବା, ତ ବିଭବାନ୍ତର କେତେ ହେବ? ପୁଣି ଏଠି ବଢିଯିବ, କେତେ ହେବ ନା ଆମର 4.5 ଭୋଲ୍ଟ ହେବ। ଠିକ ସେହିପରି ଆମେ ଯଦି ଏଠି ଆମେ ଚାରିଟା ଆମେ ସେଲ୍ ନେବା, ଚାରିଟା ଆମେ ସେଲ୍ ନେବା, ତ କେତେ ହେବ? 4 ଏମ୍ପିୟର ବିଦ୍ୟୁତ ସ୍ରୋତ। ତ ଏଠି ବିଭବାନ୍ତର କେତେ ହେବ ନା ଆମର 6 ଭୋଲ୍ଟ ହେବ, ହେଲା କି? ତ ଏଟା ଆମେ କେତେ କଲା? ଭି ବାଇ ଆଇ ମାନେ କେତେ ହେବ? 1.5 ବାଇ 1 ଏମ୍ପିୟର। ତ କେତେ ହେବ ନା ଆମର 1, ହେଲା କି? ତ ଆମର କ'ଣ ଆସିଲା? 1.5 ଆସିଲା। 1.5 ବାଇ 1 ମାନେ କେତେ? 1.5 କି ନାହିଁ? ଠିକ ସେହିପରି ଏଟା କେତେ ହେବ? 3 ବାଇ 2 ମାନେ ବି ଦେଖ ସେ 1.5 ହେଉଛି। ଏଠି ବି ଦେଖ କେତେ? 4.5 ବାଇ 3। ତ ଦେଖ, ଏଠି ବି 1.5 ଆସିଲା। ତ ସବୁ ଗୁଡ଼ାକର ଦେଖ 1.5 ହିଁ ଆସିବ। 6 ବାଇ 4, 6 ରହିଲା, 6 ଭୋଲ୍ଟ ବାଇ 4 ଏମ୍ପିୟର। ତ ଏଟା ବି କେତେ ହେବ ନା 1.5 ଆସୁଛି। ବୁଝି ହେଉଛି କି ନାହିଁ? ତ ଦେଖ, ଏଠି ଆମର କ'ଣ ଜାଣିଲେ ତେବେ? ଯେତେବେଳେ ବିଦ୍ୟୁତ ମାନେ ଯେତେବେଳେ ଭି ବଢୁଛି, ଦେଖ ଏଠି ଦେଖ, ଭି ଯେତେବେଳେ ବଢି ଚାଲିଛି, ଦେଖ ପୁରା ବଢି ଚାଲୁଛି, 1.5 volt, 3 volt, 4.5 volt, 6 volt। ଏଟା ଦେଖ, ଏମ୍ପିୟର ବି କ'ଣ ହଉଛି ନା ବଢୁଛି। ତାମାନେ ଏଠି ଭି ବଢିଲେ କ'ଣ ହଉଛି ନା ଆଇ ମଧ୍ୟ ବଢୁଛି, ମାନେ ବିଦ୍ୟୁତ ସ୍ରୋତ ବଢୁଛି। ବିଭବାନ୍ତର ବଢିଲା ମାନେ ବିଦ୍ୟୁତ ସ୍ରୋତ ବଢୁଛି। ତ ଏଠୁ ଆମେ ଜାଣିବା କ'ଣ ନା ଭି ବଢିଲେ ଆଇ ବଢୁଛି, ତେଣୁ V is proportional to I ଆମେ କହିବା, କାରଣ ଇଏ ଗୋଟେ ଆଉ ଜଣଙ୍କର ଉପରେ କ'ଣ ହଉଛି ନିର୍ଭରଶୀଳ। ତେଣୁ ଗୋଟେ ବଢିଲା ମାନେ ଆଉ ଗୋଟେଟା ବଢୁଛି, ତେଣୁ V is proportional to I। ବୁଝି ହଉଛି କି ନାହିଁ? ତ ଦେଖ, ତାପରେ କ'ଣ ଅଛି ନା ଦେଖ, ବର୍ତ୍ତମାନ ଦୁଇଟି ସେଲକୁ ପରିପଥରେ ପଙ୍କ୍ତି ଦ୍ୱାରା ସଂଯୋଗ କର। ବିଦ୍ୟୁତ ସ୍ରୋତ, ବିଭବାନ୍ତର, ଭିର ମୂଲ୍ୟାଙ୍କ ପଢି ସାରଣୀରେ ଲେଖ କହିଛି। କ୍ରମାନ୍ୱୟରେ ତିନୋଟି ଚାରୋଟି ସେଲ୍ ବ୍ୟବହାର କରି ପୂର୍ବ ଭଳି I ଓ ଭିର ମୂଲ୍ୟାଙ୍କ ପଢି ଲେଖ। ପ୍ରତି I V ଯୋଡ଼ି ପାଇଁ ଭି ଓ ଆଇ ଅନୁପାତ ବ୍ୟବହାର କର, ଯୋଉଟା ଆମେ କାଢିଲେ। ବର୍ତ୍ତମାନ ଭି ଓ ଆଇ ମଧ୍ୟରେ ଗୋଟିଏ ଗ୍ରାଫ ଅଙ୍କନ କର ଏବଂ ଗ୍ରାଫର ପ୍ରକୃତି ଅନୁଧ୍ୟାନ କର। ଗ୍ରାଫଟି ଚିତ୍ର ହେଇଛି। ତ ଦେଖ, ଆମେ ଯୋଉ କଲେ ସବୁ ଗୁଡାକ କ'ଣ ହଉଛି ନା ଯେତେବେଳେ ବିଦ୍ୟୁତ ସ୍ରୋତ, ବିଦ୍ୟୁତ ବିଭବାନ୍ତର ବଢିଲା ମାନେ କ'ଣ ହଉଛି? ବିଦ୍ୟୁତ ସ୍ରୋତ ବଢୁଛି, ହେଲା କି? ତାମାନେ ଏଠି ଭିଟା କ'ଣ ହଉଛି ନା ବିଦ୍ୟୁତ ସ୍ରୋତ ଉପରେ କ'ଣ ହଉଛି ନା ନିର୍ଭରଶୀଳ ହଉଛି। ଗୋଟେ ବଢିଲେ ଆଉ ଗୋଟେଟା ବଢୁଛି। ତ ଦେଖ, ଏଟାକୁ ଯଦି ଆମେ ବିଦ୍ୟୁତ ଆମେ ଯଦି ଏଟା ନିକ୍ରମ ତାର ପାଇଁ ଯଦି ଆମେ ଭି I graph କରିବା, ମାନେ କ'ଣ ବିଦ୍ୟୁତ ବିଭବାନ୍ତର ଏବଂ ଆମର ବିଦ୍ୟୁତ ସ୍ରୋତର ଯଦି ଗ୍ରାଫ କରିବା, ତ ଦେଖ, ଏଟା ବିଦ୍ୟୁତ ସ୍ରୋତ ଏ ଲେଖିଛି, କିନ୍ତୁ ଏଟା କ'ଣ ହବ? ଆଇ ହେବ। ବିଦ୍ୟୁତ ସ୍ରୋତଟା କ'ଣ? ଆଇ। ଏଟା ଭୁଲ ଲେଖିଦେଇଛି ଏ, ତ ଏଟା ହବ ଆଇ। ବିଭବାନ୍ତର, ବିଦ୍ୟୁତ ବିଭବାନ୍ତର ହଉଛି ଭି। ଠିକ ଅଛି। ତ ଦେଖ, ଏଠି ଯେତେବେଳେ ମୁଁ କ'ଣ କରୁଛି ନା ଦେଖ, ଏଠି 0.1 ଯଦି ଆମର କ'ଣ ଯଦି ଆମେ ଜିରୋ ପଏଣ୍ଟ ଏଟା ବିଭବାନ୍ତର ଯଦି 0.4 ଭୋଲ୍ଟ ହୁଏ, ତ ଏଟା କ'ଣ ହବ ଆମର? ଏଟା କେତେ ହଉଛି ଆମର ବିଦ୍ୟୁତ ସ୍ରୋତଟା ନା 0.1, 0.1 ହେବ, ହେଲା କି? ତ ଦେଖ, 0.1 ହେବ। ତା ମାନେ ଏଠି କ'ଣ ଜିରୋ, ଆମର ଏଠି 0.4 ବେଳେ ହଉଛି 0.1। ଯଦି 0.8 ବେଳେ କ'ଣ ହବ? 0.2 ହବ। ତ ଦେଖ, 0.4 ବେଳେ ହଉଛି ଆମର 0.1, ମାନେ ବିଦ୍ୟୁତ ବିଭବାନ୍ତର ଯଦି 0.4 ହବ, ତ ଆମେ ଏଠି ଆମର ବିଦ୍ୟୁତ ସ୍ରୋତ କେତେ? 0.1 ଅଛି। ତା ମାନେ ଏଠି କେତେ କରିଦେଲେ କେତେ ହେବ ନା 4 ଆସିଲା। ଠିକ ସେଇପରି ଦେଖ, ବିଭବାନ୍ତର 4.8, ତ କେତେ ହେବ ଆମର ଜିରୋ, ଆମର କେତେ ଆସୁଛି ନା ଯଦି ଆମର 0.8 ହେବ ବାଇ ଆମେ କେତେ କରିବା? 0.2। ତ ସବୁ ଗୁଡ଼ାକରେ 4 ଆସିବ। ଯଦି ଆମେ ନେବା 1.2 ଧର ଏଇଠି ନେବା, ହେଲା କି? ତ କେତେ ହେବ? ୱାନ୍ ପଏଣ୍ଟ ମାନେ 0.2 ମାନେ କେତେ ହେବ? ସରି, 0.3 1 ହେଲେ ବି କେତେ ହେବ? 0.3ଟା ଆମର 1.2 ହେବ କି ନାହିଁ? ଯଦି ଆମେ 0.3 ନେବା, ଦେଖ, ହେଲେ କ'ଣ ହେବ ନା ଆମର 1.2 by 0.3 ମାନେ ସେ ବି 4 ଆସିବ। ତ ଦେଖ, ଏଠି 1 ନେଇଛି, ତ ଏଟା କେତେ ଜିରୋ ପଏଣ୍ଟ କେତେ ନେଇଛି ଏଠି? ତ ଦେଖ, ଏଠି ଆମର କ'ଣ ନେଇଛି ନା 3 ଧରିଛି, ଇଏ 3 ଧରିଛି ଚିତ୍ରଟା ତମର, ହେଲା କି? ହେଲା, ତ ଏଟା ଧର ଯେଟା ହଉଛି 0.3, ତ 0.3 ଆଉ ଏଟା ହଉଛି ଆମର ବିଦ୍ୟୁତ ବିଭବାନ୍ତର ଜିରୋ ପଏଣ୍ଟ, ତୁମ ଚିତ୍ରଟାରେ କ'ଣ ଦେଇଛି ବହି ଚିତ୍ରଟାରେ 0.3 ଧରିଛି, ତ ବିଦ୍ୟୁତ ବିଭବାନ୍ତର ତ 0.3 ବା ଏଟା କେତେ ହେବ? 0.1 ଅଛି, ହେଲା କି? 0.1 ତ କଲେ କେତେ ହେବ? 3 ହେଉଛି। ଠିକ ସେଇପରି ଦେଖ, ଏଟା 0.2 ବେଳକୁ 0.6 ଧରିଛି, ତ 0.6 ବାଇ 0.2, ତ ସେଇ 3 ଆସୁଛି କି ନାହିଁ? ଦେଖ ଏଠି ସବୁ ଗୁଡ଼ାକରେ। ତ ଦେଖ, ଏଠି କ'ଣ ହଉଛି ନା ଦେଖ, ଏଟା 0.8 ରହୁଛି ନା, ତ ଏଠି ଆମର କ'ଣ ହବ? ଜିରୋ, ଚିତ୍ରଟା ଟିକେ ଭୁଲ ଦିଆଯାଇଛି, 0.8। ଦେଖ, ଏଠି ରହିଲା କେତେ? 0.2। ଏଠି ରହିଲା କେତେ? 4 ରହିଲା, 2, 3 ରହିଲା। ଏଠି କିନ୍ତୁ ତୁମର କେତେ ରହୁଛି ନା 5 ରହୁଛି। ଏଠି 6 ହେବାର କଥା, ବୁଝିହେଲା କି ନାହିଁ? ତ ଏଇଗୁଡ଼ାକର କିନ୍ତୁ ଏଇ ଚିତ୍ରଟା ତୁମର ଟିକେ ଭୁଲ ଦିଆହେଇଛି, ହେଲା କି? ବହିରେ ଯେଉଁ ଚିତ୍ରଟା ଅଛି, ଟିକେ ଠିକରେ ଗାର ଗୁଡ଼ାକ ପଡ଼ିନି, ହେଲା କି? ତ ଦେଖ, ଯଦି ମୁଁ ଏଠି 0.4 ନେବି ବିଦ୍ୟୁତ ବିଭବାନ୍ତର, ହେଲା କି? ଯଦି 0.4 ନେବି, ତ ତେବେ ବିଦ୍ୟୁତ ସ୍ରୋତ ଆଇଟା କେତେ ହେବ ଆମର? 0.1, ମାନେ ସେଠି ଜିରୋ ବିଦ୍ୟୁତ ବିଭବାନ୍ତର ଭି ବାଇ ଆଇ, ବୁଝି ହେଉଛି? ଭି ବାଇ ମାନେ କ'ଣ? 0.4 ବାଇ 0.1 ହେଉଛି 4। ସେମିତି 0.8 ହେଲେ କେତେ ହେବ? 0.2 ହେବ। ତ ଭି ବାଇ ଆଇ ହେଉଛି 4 ହେବ। ସେପରି 1.2 ବାଇ 0.3, ତ ଜିରୋ ସେଇ 4 ଆସିଲା। ଯଦି ଆମେ 1.6 ନେବି, ତ କେତେ ହେବ? 1.6 ବାଇ 0.4 ହେବ। ଏଟା 0.4 ମାନେ ସେଇ 4 ଆସିଲା। ଯଦି ଏମିତି ଆସିଲେ 4 ସବୁ ଗୁଡ଼ାକର ଆସୁଛି। ଯଦି ଧର 0.3, 3 ନେବି, ତାପରେ 6, 6 ନେବା କଥା, ତ କେତେ? 3 ଆସୁଛି। ଯଦି ଏଠି ମୁଁ କ'ଣ ନେବି ନା 0.9 ବାଇ 0.3, 3 ଜାଗାରେ 9 ହେବା କଥା, ହେଲା କି? 9 ହେବା କଥା। ଏଠି 9 ହେଇଛି ବୋଧେ, ଟିକେ ତଳକୁ ରହୁଛି, ହେଲା କି? ଏଠି 9 ହେବାର କଥା। ତ 9 ହେଲେ କେତେ? ସେଇ 3 ହେବ। ଠିକ୍ ସେହିପରି ଦେଖ, ଏଠି 0.4, ତ ଏଟା କେତେ ହେବ? 1.2। ଦେଖ, ଏଟା 1.2, ଚିତ୍ରଟା 1.2 ବାଇ କେତେ ହେବ? 0.4। ତ କେତେ ହେବ? ସେଇ 3 ହେବ କି ନାହିଁ? ତ ଦେଖ, ଏଇଭଳିଆ ହେଇକି ଯାଇଛି, ହେଲା କି? ତ ସବୁ ଗୁଡ଼ାକର ଦେଖ କ'ଣ ହବ ନା ଯେତେବେଳେ ଭିଟା ବଢୁଛି, ହେଲା କି? ଭି ବଢିଲା ମାନେ କ'ଣ ହବ ନା ଆମର ଆଇଟା ବଢୁଛି, ବୁଝି ହଉଛି କି? ତା ସହିତ ଆମେ ଏମିତି ବି ଜାଣିପାରିବା ବା ଆମେ ଯଦି ଏମିତି ସରଳ ରେଖା କରିବା, ଦେଖ ସବୁ ଗୁଡ଼ାକ କ'ଣ ହବ? ଯେତେବେଳେ ଆମେ ଗୋଟେ ଯଦି ଆମେ ଏମିତି ପଏଣ୍ଟ ଦେବା, ଜିରୋ ପଏଣ୍ଟ ବିଭବାନ୍ତର 0.4 ହେଲେ ଆମର ବିଦ୍ୟୁତ ସ୍ରୋତଟା 0.1 6, 0.8 ହେଲେ 0 ପଏଣ୍ଟ, ଏମିତି କଲେ କି ନାହିଁ? ତ ସବୁ ଗୁଡ଼ାକରେ ଆମର କ'ଣ ହଉଛି ନା ଦେଖ, ଗୋଟେ ଲାଷ୍ଟ ଭି ବାଇ ଆଇଟା ସବୁ ଗୁଡ଼ାକରେ ସମାନ ହଉଛି। ଏଠି 4 4 ହଉଛି, ଯଦି ଆମେ କେସରେ ଯିବା 3 3 ରହୁଛି। ତ ଯଦି ଆମେ ଗୋଟେ ସେଇ ବିନ୍ଦୁ ଗୁଡ଼ାକ ଆମେ ଜଏଣ୍ଟ କରିଦେବା, ତ କ'ଣ ହବ ନା ସେ ଗୋଟେ ଆମର ମୂଳ ରେଖା ଅରିଜିନ ଦେଇକିରି ସେ ରେଖାଟା ଯିବ, ବା ଏମିତି କରିଦେଲେ ବି ହବ, ବୁଝିହେଲା? ତ ଏଠି କ'ଣ ହଉଛି ନା ଭି ବାଇ ଆଇ ହେଉଛି ଗ୍ରାଫ। ତ ଏଇ ପରୀକ୍ଷାରୁ ଆମେ କ'ଣ ଦେଖିବା ନା ଏଇ ପରୀକ୍ଷାରୁ ଆମେ ଦେଖିବା ଯେ ପ୍ରତିଥର ଭି ବାଇ ଆଇ ର ମୂଲ୍ୟ ପ୍ରାୟ ସମାନ ରହୁଛି। ଭି ଆଇ ଗ୍ରାଫଟି ଏକ ସରଳ ରେଖା ହେବ ଏବଂ ଏହାର ଆଦ୍ୟ ବିନ୍ଦୁ ଓ କୁ ଭେଦ କରିଯିବ। ତ ତୁମେ ଏମିତି ଗୁଡ଼ାକରେ ଦେଖିବ, ଯଦି ଯେତେବେଳେ ତୁମେ ବିଦ୍ୟୁତ ବିଭବାନ୍ତର ନେବ, 0.4 ନେଲ 0.1, 0.8 ନେଲ 0.2, 1.2 ନେଲ 0.3, 1.6 ନେଲ 0.4, 2 ନେଲ 0.5, ସବୁ ଗୁଡ଼ାକର ଦେଖ ଆମର କ'ଣ ହେଉଛି ଯେଟା ସବୁ ଗୁଡ଼ାକର ଦେଖ ଆମର କେତେ ହେଉଛି ନା 4 ଆସୁଛି, ହେଲା କି? ଭି ବାଇ ଆଇଟା କେତେ ଅଛି? 4 ଆସୁଛି। ଯେତେବେଳେ ଆମେ ଏଗୁଡ଼ାକୁ ସବୁ ବିନ୍ଦୁ ଗୁଡ଼ାକୁ ଆମେ ଯୋଗ କରିବା, ତେବେ ସେ କ'ଣ ହବ ନା ଆଦ୍ୟ ବିନ୍ଦୁ ଓ ଦେଇକିରି ସେ ଭେଦ କରିବ, ହେଲା କି? ଦେଖାଯାଇଛି। ତ ଏଇ ଚିତ୍ରଟା ଦେଖ, ଟିକେ ତୁମର ଏପଟ ସେପଟ ଅଛି, ହେଲା? ଗ୍ରାଫରେ କଲା ବେଳକୁ ପୁରା ଠିକ ହେଇଯିବ। ଯଦି ଆମେ 0.3 ନେବ, 0.6, 0.9, 0, ହେଲା? ବିଦ୍ୟୁତ ବିଭବାନ୍ତର ଯଦି 0.3, 0.6, 0.9, 1.2 ଏମିତି ହେଲେ କ'ଣ ହବ? ଏଠି ବିଦ୍ୟୁତ ସ୍ରୋତଟା ଆମର 0.1, 0.2, 0.3 ଏମିତି ଚାଲିବ, ବୁଝିହେଲା କି ନାହିଁ? ତ ଏଇ ଯେତେବେଳେ ଭି ଆଇ ଗ୍ରାଫଟା କ'ଣ ହବ? ଗୋଟେ ସରଳ ରେଖା ହେବ। ଏହାର ଆଦ୍ୟ ବିନ୍ଦୁ କ'ଣ ହଉଛି ନା ଜିରୋ ଓ କୁ ଭେଦ କରିବ। ଏଥିରୁ ଏଇ ସିଦ୍ଧାନ୍ତରେ ଆମେ ଉପନୀତ ହେଲୁ ଯେ ଭି ଆଉ ଆଇଟା ହେଉଛି ସମାନୁପାତୀ, ଯୋଉଟା କହୁଛେ V is proportional to I। ତାମାନେ ଭି ବଢିଲେ ଆଇ ବଢୁଛି, ତେଣୁ ଭି ପ୍ରପୋର୍ସନାଲ ଟୁ I ଏବଂ ସେମାନଙ୍କ ଅନୁପାତ ହେଉଛି ଗୋଟେ ସ୍ଥିରାଙ୍କ। ତାମାନେ ଆମେ ଏଠି କହିପାରିବା କ'ଣ ନା ଭି ବାଇ ଆଇ, ହେଲା କି? ଭିଟା ହେଉଛି କ'ଣ? ବିଦ୍ୟୁତ ବିଭବାନ୍ତର। ଆଇଟା ହେଉଛି ବିଦ୍ୟୁତ ସ୍ରୋତ, ସମାନ କ'ଣ ହବ? ଗୋଟେ ସ୍ଥିରାଙ୍କ ବୋଲି କୁହାହଉଛି, ହେଲା କି? ସ୍ଥିରାଙ୍କ ବୁଝି ହଉଛି କି ନାଇଁ? ତ ଦେଖ, 1827 ମସିହାରେ, ଏଟା ମନେ ରଖିବ, 1827 ମସିହାରେ ଜର୍ମାନ ବୈଜ୍ଞାନିକ ଜର୍ଜ ସାଇମନ ଓମ୍, ହେଲା କି? ଜର୍ଜ ସାଇମନ ଓମ୍ଙ୍କ ଖଣ୍ଡିଆ ଧାତବ ତାର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ଓ ତାରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ମଧ୍ୟରେ ଥିବା ସମ୍ପର୍କକୁ ନେଇକି ସେ କ'ଣ କରିଥିଲେ ନା ଗୋଟେ ପରୀକ୍ଷାମୂଳକ ଭାବେ, ହେଲା କି, ଅନୁଧ୍ୟାନ କରିଥିଲେ, ହେଲା କି? ତ ଦେଖ, କ'ଣ ଆଣିଥିଲେ, ଅନୁଧ୍ୟାନ କରିଥିଲେ ନା ସେ ପରୀକ୍ଷାରୁ ଏହି ସିଦ୍ଧାନ୍ତ ପାଇଥିଲେ ଯେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ଏହାକୁ ଆମେ କହିବା କ'ଣ ନା ଓମଙ୍କ ନିୟମ ବୋଲି କହିବା, ବୁଝିହେଲା କି ନାହିଁ? ଓମଙ୍କ ନିୟମ ପଡ଼େ, ତୁମେ ଏଇଠୁ ଏତିକି ଯା ପୁରା ଡେଫିନେସନଟା ପୁରା ଲେଖିଦବ, ବୁଝି ହଉଛି କି ନା? ଏ ହଉଛି ଓମଙ୍କ ନିୟମ, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ତ ଓମ୍ କ'ଣ କରିଥିଲେ ନା ସେ 1827 ମସିହାରେ କ'ଣ କରିଥିଲେ ନା ଜର୍ମାନ ବୈଜ୍ଞାନିକ ଜର୍ଜ ସାଇମନ ଓମ୍ ସେ ଗୋଟେ ଖଣ୍ଡିଏ ମାନେ ଧାତବ ତାର ଦୁଇ ପ୍ରାନ୍ତ ମଧ୍ୟରେ କ'ଣ କରିଥିଲେ ନା ବିଭବାନ୍ତର, ବିଦ୍ୟୁତ ବିଭବାନ୍ତର ଭି ଏବଂ ତାରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ମଧ୍ୟରେ ଗୋଟେ ସମ୍ପର୍କକୁ ଜାଣିବା ପାଇଁ ଗୋଟେ ପରୀକ୍ଷା କରିଥିଲେ। ସେଇ ପରୀକ୍ଷାରୁ ହିଁ ସେ ଜାଣିଥିଲେ ଯେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର ପରିବାହୀରେ ପ୍ରବାହିତ ହଉ ବିଦ୍ୟୁତ ସ୍ରୋତ ସହ ସିଏ ହେଉଛି ସମାନୁପାତୀ। ଏହାକୁ ଆମେ ଓମଙ୍କ ନିୟମ କହିବା। ତାମାନେ ଆମେ କ'ଣ ଜାଣିଲେ ନା ଭି ବାଇ I, ହେଲା କି? ବିଦ୍ୟୁତ ବିଭବାନ୍ତର ବିଭକ୍ତ ଆମର ବିଦ୍ୟୁତ ସ୍ରୋତ ସମାନ ସ୍ଥିରାଙ୍କ ବୋଲି ଆମେ ଜାଣିଲେ କି ନାହିଁ? ସ୍ଥିରାଙ୍କ। ତ ଦେଖ, ଆମେ ଏଇଟା କହିପାରିବା, ଦେଖ, ବା ଆମେ ସାଙ୍କେତିକ ଭାଷା ଯଦି ଆମେ ଓମଙ୍କ ନିୟମ ଅନୁସାରେ ଯିବା, ତେବେ ଆମେ କହିବା ଭି ପ୍ରପୋର୍ସନାଲ I. କି ପାଇଁ ହେଲା ଭି ପ୍ରପୋର୍ସନାଲ I? ନା ଭି ବଢିଲା ମାନେ ଆଇ ମଧ୍ୟ ବଢୁଛି। ବା ଭି ବାଇ ଆଇ ସମାନ କଣ ହବ? ସ୍ଥିରାଙ୍କଟା ଓମ୍ ବାହାର କଲେ ପରୀକ୍ଷା କରିକି, ତ ସେ ସ୍ଥିରାଙ୍କଟାକୁ କଣ ନେଲେ ନା ଆର୍ ନେଲେ, ହେଲା କି? ତ ଭି ବାଇ ଆଇ ସମାନ କଣ ହବ? ଆର୍। ଭି ବାଇ ଆଇ ସମାନ ଆର୍ ହେଲା। ତ ଭି ସମାନ କଣ ହବ? I into ଆର୍ ହେଲା। ବୁଝିହେଲା କି ନାହିଁ? ଦେଖ, ମନେ ରଖ, ଆର୍ ସମାନ ତେବେ ଆମେ କହିପାରିବା ଭି ବାଇ ଆଇ କି ନାହିଁ? ଏଟା ଗୋଟେ ଫର୍ମୁଲା। ଠିକ ସେହିପରି ଭି ସମାନ I R B କହିପାରିବା। ବୁଝିହେଲା କି ନାହିଁ? ତ ଏଠି ଆର୍ ଟାକୁ ଆମେ କହିବା କଣ ନା ଆମର ପ୍ରତିରୋଧ କହିବା। ଆର୍ ହଉଛି କଣ ଏଠି? ପ୍ରତିରୋଧ, ତାରର ପ୍ରତିରୋଧ କହିବା, ତାରର ପ୍ରତିରୋଧ ବା ଆମେ କହିବା କଣ ନା ରେଜିଷ୍ଟାନ୍ସ ବୋଲି ମଧ୍ୟ ଆମେ କହିବା, ରେଜିଷ୍ଟାନ୍ସ, ହେଲା କି? ତାରର ଆରଟା ହଉଛି ତେବେ କଣ? ତାରର ପ୍ରତିରୋଧ ବା ରେଜିଷ୍ଟାନ୍ସ। ତ ଦେଖ, ଖଣ୍ଡିଏ ନିର୍ଦ୍ଦିଷ୍ଟ ଧାତବ ତାର ଓ ନିର୍ଦ୍ଦିଷ୍ଟ ତାପମାତ୍ରା ପାଇଁ ସମୀକରଣ ଆର୍ ଏକ ସ୍ଥିରାଙ୍କ। ତେଣୁ ଭି ପ୍ରପୋର୍ସନାଲ ଟୁ I, ତାମାନେ ଭି ବାଇ ଆଇ ସମାନ ସ୍ଥିରାଙ୍କ। ତ ସ୍ଥିରାଙ୍କ ଜାଗାରେ ଆମେ ଆର୍ ଲେଖବା। ଆରଟା ହଉଛି କଣ? ଗୋଟେ ତାରର ପ୍ରତିରୋଧ ବା ରେଜିଷ୍ଟାନ୍ସ। ତେଣୁ ସିଏ ହଉଛି ସ୍ଥିରାଙ୍କ। ଏହାକୁ ଆମେ ତାରର ପ୍ରତିରୋଧ ବା ରେଜିଷ୍ଟାନ୍ସ ବୋଲି କହୁଛେ। ତ ପ୍ରତିରୋଧର ପରିବାହୀ ଏକ ପ୍ରତିରୋଧ ପରିବାହୀର ଏକ ଗୁଣ। ଏହା ଯୋଗୁଁ କଣ ହଉଛି ନା ପରିବାହୀରେ ଚାର୍ଜ ପ୍ରଭାବ ଧିମେଇ ଯାଉଛି। ତେଣୁ ଯଦି ପ୍ରତିରୋଧ କରିଦିଆ, ପ୍ରତିରୋଧ ହଉଛି ଗୋଟେ ପରିବାହୀର ଗୋଟେ ଗୁଣ। ତ ଏଇ ପ୍ରତିରୋଧ ଯୋଗୁଁ କଣ ହଉଛି ନା ପରିବାହୀରେ ଚାର୍ଜର ଯୋଉ ଚାର୍ଜଟା ଯାଉଛି, ସେ ଚାର୍ଜଟା କଣ ହଉଛି ନା ତା ପ୍ରବାହଟା ଧିମେଇ ଯାଉଛି, ସ୍ଲୋ ହେଇଯାଉଛି, ହେଲା କି? ତ ପ୍ରତିରୋଧର ଏସ୍ଆଇ ଏକକ ହଉଛି ଓମ୍, ହେଲା କି? ମନେ ରଖିଥିବ, ପ୍ରତିରୋଧର ଆମର ଏସ୍ଆଇ ଏକକ କଣ? ଓମ୍। ବୁଝିହେଲା କି ନାଇଁ? ଠିକ ସେହିପରି ଆମେ ଯୋଉ ପଢିଥିଲେ, ହେଲା କି, ଯୋଉ ଆମର ବିଦ୍ୟୁତ ସ୍ରୋତ, ହେଲା କି? ତ ବିଦ୍ୟୁତ ସ୍ରୋତର ଆମର ଏସ୍ଆଇ ଏକକ, ହେଲା କି? ଆମର ଯୋଉ ଫାଷ୍ଟ ପଢିଥିଲେ କଣ ନା ଆମର ଚାର୍ଜ ପଢିଥିଲେ, ଚାର୍ଜର ପରିମାଣର ଆମର ଏସ୍ଆଇ ଏକକଟା ଆମର କଣ ଥିଲା ନା ଆମର କୁଲମ ଥିଲା କି ନାଇଁ? ଠିକ ସେହିପରି ଆମର ବିଦ୍ୟୁତ ସ୍ରୋତ, ହେଲା କି, ତାର ଆମ ବିଦ୍ୟୁତ ସ୍ରୋତକୁ ଆମେ ସବୁ ଆଇ, ତ ସର୍ଟରେ ଆମେ କଣ ଲେଖୁଥିଲେ? ଆଇ କି ନାଇଁ? ତ ତାକୁ ତାର ଏକକ କଣ ହଉଛି ନା ଆମର ଏମ୍ପିୟର। ବୁଝିହେଲା କି ନାଇଁ? ତ ଆମର ତାପରେ ଠିକ ସେହିପରି ବିଦ୍ୟୁତ ବିଭବାନ୍ତର, ତାର ଏକକ ଆମେ କଣ ଜାଣୁଥିଲେ ନା ତାର ଏକକ ହଉଛି ଆମର ଭୋଲ୍ଟ, ଏସ୍ଆଇ ଏକକ। ଠିକ ସେହିପରି ଦେଖ, ଏ ପ୍ରତିରୋଧର, ହେଲା କି, ଆମ ରେଜିଷ୍ଟାନ୍ସ ଯୋଉଟା କହୁଛେ ବା ତାର ମାନେ ବିଦ୍ୟୁତ ପ୍ରତିରୋଧ ଆର୍ ବା ରେଜିଷ୍ଟାନ୍ସ ଯୋଉଟା କହୁଛେ, ତ ତାର ଏସ୍ଆଇ ଏକକଟା ହଉଛି ଓମ୍। ତ ଏଇ ଓମ୍ଟା କାହାଙ୍କ ନାମ ଅନୁସାରେ ହେଇଛି ନା ଏ ଓମ୍ଟା ହଉଛି ବୈଜ୍ଞାନିକ ଓମ୍ଙ୍କ ନାମ ଅନୁସାରେ ହେଇଛି, ହେଲା କି? ବୈଜ୍ଞାନିକ ଓମ୍ ମାନେ ତାଙ୍କ ପୁରା ନାଁଟା କଣ? ଜର୍ଜ ସାଇମନ ଓମ୍ କି ନାହିଁ? ତ ତାଙ୍କ ନାମ ଅନୁସାରେ ପ୍ରତିରୋଧର ଏସ୍ଆଇ ଏକକ ହଉଛି ଓମ୍। ତ ଏ ଓମ୍ ସଂକେତ ହଉଛି କଣ ନା ଏଇଭଳିଆ ଲେଖା ହବ ସଂକେତଟା। ବୁଝି ହଉଛି କି? ଏଇଟା ହଉଛି ସଂକେତଟା, ମନେ ରଖିବ, ଓମ୍ର ସଂକେତ, ହେଲା କି? ଏଇଭଳିଆ ଥିବ, ଏମିତି ଲେଖିବ ଓମ୍, ହେଲା କି? ଓମ୍ଙ୍କ ସଂକେତ, ହେଲା କି? ଏଇଟା ଗ୍ରୀକ ଅକ୍ଷରଟାକୁ ଆମେ କହିବା କଣ? ଇଏ ଗ୍ରୀକ ଅକ୍ଷର ଆସିଛି ଏଇଟା, ତ ଏଟା କହୁଛି ଓମେଗା, ହେଲା? ଗ୍ରୀକ ଅକ୍ଷର ଓମେଗା କହୁଛି ଏଇଟା। ତ ଓମଙ୍କ ନିୟମ ବା ସମୀକରଣ ଅନୁସାରେ ଆମେ ଆର୍ ସମାନ ଭି ବାଇ ଆଇ ବୋଲି ଜାଣିଗଲେ। ବୁଝିଗଲା କି ନାଇଁ? ତ ଦେଖ, ଭି ବାଇ ଆଇ ସମାନ ଆର୍, ତ ଆମେ ଆର୍ ସମାନ ଭି ସମାନ ଆମେ I R B କହିପାରିବା କି ଯଦି ଆମେ ନେବା ଏଠି ଭି ସମାନ ଆମେ କହିବା I R. ତ ଦେଖ, ଆର୍ ସମାନ ଭି ବାଇ ଆଇ, ଅର୍ଥାତ୍ ମାନେ ବିଦ୍ୟୁତ ପ୍ରତିରୋଧ, ହେଲା କି, ଆର୍ ସମାନ ଭି ବାଇ ଆଇ। ତ ଏଠି ଦେଖ, ବା ଆମେ ଭି ସମାନ ଆମେ ପାଇବା କଣ? ଭି ପାଇଲେ ଭି ସମାନ ଆମେ I R ବୋଲି ବି ପାଇଲେ କି ନାଇଁ? ତ ଦେଖ, ତ କହିଛି ଆଉ ଦେଖ କଣ କହିଛି ବହିରେ ନା ଯଦି କୌଣସି ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର 1 ଭୋଲ୍ଟ ହୁଏ ଏବଂ ସେଥିରେ 1 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥାଏ, ତେବେ ପରିବାହୀର ପ୍ରତିରୋଧ ଆର୍ ସମାନ 1 ଓମ୍ ହେବ। ତ ଦେଖ କଣ ହଉଛି, ତାମାନେ 1 ଓମ୍, 1 ଓମ୍ ସମାନ କଣ ହବ? 1 ଭୋଲ୍ଟ, 1 ଭୋଲ୍ଟ ବିଭକ୍ତ 1 ଏମ୍ପିୟର, 1 ଏମ୍ପିୟର, ହେଲା କି? ଭୋଲ୍ଟ ଓଡ଼ିଆ ଲେଖିଦେବା ଭୋଲ୍ଟ। 1 ଭୋଲ୍ଟ ସମାନ 1 ଏମ୍ପିୟର, ବା ଆମେ ଏମିତି କହିପାରିବା 1 ଓମ୍, ଓମ୍ର ସଂକେତ କଳେ ଏଇଭଳିଆ 1 volt, 1 V by 1 ampere। ବୁଝି ହଉଛି କି ନାଇଁ? ବା ଆମେ କହିବା କଣ ନା ଆଇ, ଏମ୍ପିୟରଟା କାହାର? ବିଦ୍ୟୁତ ସ୍ରୋତର ଏକକ ଏମ୍ପିୟର। ଆଇ ସମାନ ଆମେ କହିପାରିବା କଣ ନା ଭି ବାଇ ଭିଟା, ଭୋଲ୍ଟଟା କାହାର? ଭି ବାଇ ଆମର ଏଟା କହିବା କଣ ନା ଭି ବାଇ ଆଇ ସମାନ କଣ ହବ ତେବେ? ତ ଦେଖ, ଆମର ଏଠି କଣ ହଉଛି? ଓମଟା 1 ଓମ୍, 1 ଓମ୍ ସମାନ କଣ ହବ? ଭି ବାଇ ଆଇ କି ନାହିଁ? ତ ଦେଖ, ଆର୍ ଓମଟା ମାନେ କଣ? ଆର୍। ତ ଆର୍ ସମାନ ଭି ବାଇ ଆଇ ଆମେ କହିପାରିବା, ବା ଆଇ ସମାନ କଣ ହବ? ଆଇ ସମାନ ଆମେ କହିପାରିବା କଣ? ଏଠି ଆଇ ସମାନ ଆମେ କହିପାରିବା, ଦେଖ, ଭି ବାଇ ଆର୍ ବୋଲି ବି କହିପାରିବା। ବୁଝିହେଲା କି ନାହିଁ? ତ ଏଠି ଭି ସମାନ କଣ ହବ ନା ଭି ସମାନ ଆମେ କହିପାରିବା I R. ବୁଝିଯାଉଛି କି ନାହିଁ? ଆର୍ ସମାନ ଭି ବାଇ I, I ସମାନ ଭି ବାଇ ଆର୍, ଭି ସମାନ I R. ଦେଖ, ଫର୍ମୁଲା କେତେ ଆସିଗଲା। ଦେଖ, ଫର୍ମୁଲା ଗୁଡାକ କଣ କଣ ଆମେ ପାଇଲେ ନା ଦେଖ, ଗୋଟେ ପାଇଲେ ଆମେ ଭି ସମାନ I R, ଏଟା ମନେ ରଖିବ, ଭି ସମାନ I R.
ଠିକ ସେହିପରି ଆମେ ପାଇଲେ କ'ଣ ନା ଆଇ ସମାନ, ହେଲା କି, ଭି ବାଇ ଆର୍ ବୋଲି ଗୋଟେ ପାଇଲେ, ହେଲା କି? ତ ଦେଖ, ସେଇଭଳିଆ ଆମେ ପାଇଲେ କ'ଣ, ଆର୍ ସମାନ ଆମେ ପାଇବା କ'ଣ ନା V by I, V by I। ବୁଝି ହେଉଛି କି ନାହିଁ? ତ ଦେଖ, I ଭି ସମାନ I R. ତ ଏଇ ଗୋଟେଟା ମନେ ରଖିଲେ ବି ଆଉ ଦୁଇଟା ଆମର ଆସିଯାଉଛି ଆପେ। ଦେଖ, ଭି ସମାନ I R, ତ ଆଇ ସମାନ କ'ଣ ହବ? ଭି ବାଇ ଆର୍। ତ ଆର୍ ସମାନ କ'ଣ ହବ? ଭି ବାଇ I କି ନାହିଁ? ତେଣୁ ଦେଖ, ଏଇ ତିନିଟା ଫର୍ମୁଲା ତୁମେ ମନେ ରଖିବ। ତ ଭିଟା ହଉଛି ବିଦ୍ୟୁତ ବିଭବାନ୍ତର, ଆଇଟା ହଉଛି ବିଦ୍ୟୁତ ସ୍ରୋତ, ଆଉ ଆରଟା ହଉଛି ବିଦ୍ୟୁତ ପ୍ରତିରୋଧ ବା ରେଜିଷ୍ଟାନ୍ସ ଯୋଉଟା ଆମେ କହୁଛେ। ତ ଦେଖ, ଏଇଟା ଲେଖା ହେଇଛି 1 ଓମ୍ ସମାନ 1 ଭୋଲ୍ଟ ବାଇ 1 ଏମ୍ପିୟର, ଅର୍ଥାତ୍ 1 ଓମ୍ ସମାନ ସର୍ଟରେ ଏଟା ଲେଖା ହେଲା 1 ଭି ବାଇ 1 ଏ। ତ ଆହୁରି ମଧ୍ୟ ସମୀକରଣ ଅନୁସାରେ ଆମେ କହିପାରିବା ଆଇ ସମାନ ଭି ବାଇ ଆର୍, ଯୋଉଟା ଆମେ କହିଲେ ଆଇ ସମାନ ଭି ବାଇ ଆର୍। ଦେଖ, ଏଟା ଲେଖିଦେଇଛି କି ନାଇଁ, ଆଇ ସମାନ ଭି ବାଇ ଆର୍। ଦେଖ, ଆଇ ସମାନ ଭି ବାଇ ଲେଖା ତିନିଟା ଫର୍ମୁଲା। ତ ସମୀକରଣ 8.7, ହେଲା କି? ଦେଖ, ଏଇଟା ଆଇ ସମାନ ଭି, ଜଣା ପଡୁଛି ଯେ ଏକ ନିର୍ଦ୍ଦିଷ୍ଟ ବିଭବାନ୍ତର ଭି ପାଇଁ ବିଦ୍ୟୁତ ପ୍ରବାହ। ତେଣୁ ଏଇ ଯୋଉ ସମୀକରଣଟାରୁ ଜଣା ପଡୁଛି କଣ ନା ଯେତେବେଳେ ନିର୍ଦ୍ଦିଷ୍ଟ ବିଭବାନ୍ତର, ଯେତେବେଳେ ବିଦ୍ୟୁତ ବିଭବାନ୍ତର ହଉଛି, ତ ଭି ପାଇଁ ଗୋଟେ ହଉଛି କଣ ନା ଇଏ ବିଦ୍ୟୁତ ପ୍ରବାହ, ହେଲା କି? ତ ପରିବାହୀର ପ୍ରତିରୋଧ ଆର୍ ସହ ପ୍ରତିଲମ୍ବାନୁପାତୀ। ଯଦି ଆମେ ଯିବା, ପରିବାହୀର ପ୍ରତିରୋଧ ଆର୍ ଟା କଣ ହବ? ପ୍ରତିଲମ୍ବାନୁପାତୀ, ହେଲା କି? ପ୍ରତିଲମ୍ବାନୁପାତୀ ହେଲା କି ନାହିଁ? ତ ଏଠି ଦେଖ, ଆଇ ସମାନ କଣ ବା, ଦେଖ, ଆଇ ସମାନ ଆମେ କହିବା ଭି ବାଇ ଆର୍ କି ନାହିଁ? ତାମାନେ ଏଟାକୁ ଆମେ ଲେଖିପାରିବା ଆଇ ସମାନ V into 1 by R କି ନାହିଁ? ତାମାନେ ଦେଖ, ଏଠି ପରିବାହୀର, ହେଲା କି, ପରିବାହୀର ପ୍ରତିରୋଧ, ହେଲା କି, ପ୍ରତିରୋଧଟା ଆର୍ ଟା, ଏ ପ୍ରତିରୋଧ କି ବିଦ୍ୟୁତ ପ୍ରତିରୋଧ, ଇଏ ପ୍ରତିଲମ୍ବାନୁପାତୀ ହେଲା କି ନାହିଁ? କାହା ସହିତ ପ୍ରତିଲମ୍ବାନୁପାତୀ ହେଲା ନା ବିଦ୍ୟୁତ ସ୍ରୋତ ସହିତ ସମାନ। ପରିବାହୀର ପ୍ରତିରୋଧ ଆର୍ ସହ କଣ ହବ ନା ସେ ପ୍ରତିଲମ୍ବାନୁପାତୀ ହେବ। ବୁଝି ହେଲା କି ନାହିଁ? ତେଣୁ ଗୋଟେ ବିଦ୍ୟୁତ ପ୍ରବାହଟା କଣ ଦେଖ, ନିର୍ଦ୍ଦିଷ୍ଟତା ବିଦ୍ୟୁତ ବିଭବାନ୍ତର ଭି ପାଇଁ ବିଦ୍ୟୁତ ପ୍ରବାହ, ହେଲା କି? ତେଣୁ ଆଇ ସମାନ ଭି ବାଇ ଆର୍, ତ ଆଇ ସମାନ ଭି ଇଣ୍ଟୁ I ବାର। ତ ଏଠି ବିଦ୍ୟୁତ ସ୍ରୋତଟା କଣ ହଉଛି ନା ପରିବାହୀର ପ୍ରତିରୋଧ ଆର୍ ସହ ସେ ପ୍ରତିଲମ୍ବାନୁପାତୀ ହେଲା। ତ ଦେଖ, ବିଭବାନ୍ତରକୁ ସ୍ଥିର ରଖି ପ୍ରତିରୋଧକୁ ଦୁଇ ଗୁଣ କଲେ ବିଦ୍ୟୁତ ପ୍ରବାହ ଅଧା ହେଇଯିବ। ଯଦି ଆମେ କଣ କରିବା ନା ଯେତେବେଳେ ବିଦ୍ୟୁତ ବିଭବାନ୍ତରକୁ ଆମେ ସ୍ଥିର ରଖିଦେବା, କନଷ୍ଟାଣ୍ଟ ରଖିଦେବା ଏବଂ ପ୍ରତିରୋଧକୁ ଆର୍ ଟାକୁ ଆମେ ଦୁଇ ଗୁଣ କରିବା, ତ ବିଦ୍ୟୁତ ପ୍ରବାହଟା କଣ ହବ? ଅଧା ହେଇଯିବ, ହେଲା କି? ମାନେ ବିଦ୍ୟୁତ ବିଭବାନ୍ତର କଣ, ଏଠି ଭି ଟାକୁ ଆମେ କଣ କରିବା ନା ସ୍ଥିର ରଖବା, ଇଏ ରହିଲା ଧର କନଷ୍ଟାଣ୍ଟ ହେଇଯିବ, ହେଲା କି? ଏବଂ ପ୍ରତିରୋଧଟା ଆର୍ ଟା କଣ ହବ, ତାକୁ ଦୁଇ ଗୁଣ କରିଦେବା, ହେଲେ ଯୋଉ ବିଦ୍ୟୁତଟା ଯାଇଥିବ, ବିଦ୍ୟୁତ ପ୍ରବାହଟା ସିଏ କଣ ହେଇଯିବ ନା ଅଧା ହେଇଯିବ। ଯେତିକି ଯାଉଥିବ ତାର ଅଧା ହେଇଯିବ, ହାଫ ହେଇଯିବ, ହେଲା କି? ତ ବେଳେ ବେଳେ ପ୍ରତିରୋଧରେ, ସରି, ବେଳେ ବେଳେ ମାନେ ପରିପଥରେ, ହେଲା, ବେଳେ ବେଳେ ପରିପଥରେ ବିଦ୍ୟୁତ ପ୍ରବାହକୁ କମ ବା ବେଶୀ କରି ନିୟନ୍ତ୍ରଣ କରିବା ଦରକାର ପଡେ। ବେଳେ ବେଳେ କଣ ହଉଛି ନା ପ୍ରତିରୋଧ ଯେତେବେଳେ, ସରି, ବିଦ୍ୟୁତ ପରିପଥରେ ବିଦ୍ୟୁତ ପ୍ରବାହକୁ ଆମେ କଣ କରୁଛେ? କମ ବା ବେଶୀ ନିୟନ୍ତ୍ରଣ କରୁଛେ, ହେଲା କି? ତ ଏଥିପାଇଁ ପରିପଥରେ ପରିବର୍ତ୍ତୀ ପ୍ରତିରୋଧ ବା ରିଓଷ୍ଟାଟ ନାମକ ବିଦ୍ୟୁତ ଉପକରଣ ବ୍ୟବହାର କରାଯାଏ। ତ ଦେଖ, ଯେତେବେଳେ ବେଳେ ବେଳେ ଆମେ କଣ କରୁଛେ ନା ପରିପଥରେ ବିଦ୍ୟୁତ ପ୍ରବାହକୁ ଆମେ କମ ବା ବେଶୀ କରି ନିୟନ୍ତ୍ରଣ କରୁଛେ, ଫଳରେ କଣ ହଉଛି ନା ପ୍ରତିରୋଧ ତ କେମିତି କରୁଛେ ନା ସେଠି ଆମେ ପ୍ରତିରୋଧ ବା ରିଓଷ୍ଟାଟ ନାମକ ଗୋଟେ ବିଦ୍ୟୁତ ଉପକରଣ କରୁଛେ। ଦେଖ, ଫ୍ୟାନଟା କରୁଛେ ଆମେ, ଥରେ ସ୍ପିଡ ବୁଲଉ ପାରୁଛେ, ଥରେ ଆମେ କଣ କରୁଛେ ନା କମ ହଉଛେ। ତା ମାନେ କଣ, ଆମେ ସେ ବିଦ୍ୟୁତ ପରିପଥରେ ବିଦ୍ୟୁତ ପ୍ରବାହଟାକୁ ଆମେ କମ ବେଶୀ କରିପାରୁଛେ। ଫଳରେ ଫ୍ୟାନଟା ଯେତେବେଳେ ଜୋର ମୁଡ଼ି ଦଉଛେ, ବେଶୀ ମୁଡ଼ି ଦଉଛେ, ହେଲା କି, ତ ସ୍ପିଡ ଆମେ ବୁଲେଇ ପାରୁଛେ। ପୁଣି ତାକୁ ଆମେ ଲୋ, ମାନେ ବିଦ୍ୟୁତ ପ୍ରବାହଟାକୁ ଆମେ କମ କଲା ମାନେ ସେ ସ୍ଲୋ କରୁଛି। ବୁଝି ହଉଛି କି ନାଇଁ? ତ ଫଳରେ ଆମେ କମ ବେଶୀ କରିପାରୁଛେ। ତ ଏଥିପାଇଁ ପରିପଥରେ କଣ ହଉଛି ନା ରିଓଷ୍ଟାଟ ନାମକ ଗୋଟେ ବିଦ୍ୟୁତ ଉପକରଣ, ପ୍ରତିରୋଧ ବା ଆମ ରିଓଷ୍ଟାଟ ନାମକ ବିଦ୍ୟୁତ ଉପକରଣ ବ୍ୟବହାର କରାଯାଏ। ତ ଆସ, ପରିବାହୀର ପ୍ରତିରୋଧ ସମ୍ପର୍କରେ ଅଧିକ ଜାଣିବା। କହି ଦେଖ, ତୁମ ପାଇଁ କାମ 8.2ରେ କଣ କହିଛି ନା ଖଣ୍ଡିଏ ନିକ୍ରମ ତାର, ଗୋଟିଏ ଟର୍ଚ୍ଚ ବଲ୍, ଗୋଟିଏ 10 ୱାଟ୍ ବଲ୍ବ, 0.0 to 5 ampere ବିସ୍ତାର ଥିବା ଗୋଟିଏ ଏମିଟର, ଗୋଟିଏ ପ୍ଲଗ୍ କି କିଛି ସଂଯୋଗୀ ତାର ନିଅ କହିଛି। ସେକେଣ୍ଡ କହିଛି, ଚାରୋଟି 1.5 ଭୋଲ୍ଟ ସୂକ୍ଷ୍ମ ସେଲ୍କୁ ପଙ୍କ୍ତିରେ ଏମିଟର କି ଓ ପ୍ଲଗ୍ କି ସଂଯୁକ୍ତ କରି ଚିତ୍ର 8.4ରେ ଯେମିତି ଦର୍ଶାଯାଇଛି ସେମିତି ପରିପଥଟିଏ ତିଆରି କର ଏବଂ ଏକ୍ସ ୱାଇ ହେଉଛି ଗୋଟେ ପରିପଥର ଶୂନ୍ୟ ସ୍ଥାନ। ଏଇଭଳିଆ ଚିତ୍ରଟା ତୁମକୁ ତିଆରି କରିବା ପାଇଁ କହିଛି। ବୁଝିହେଲା କି ନାହିଁ? ଏଇ ଯୋଉ ଚିତ୍ରଟା କରିଛେ, ଏକା ଭଳିଆ କରିବା ପାଇଁ କହିଛି, ହେଲା କି? ତାପରେ ଦେଖ କଣ କହିଛି ନା ତାପରେ କହିଛି ଦେଖ କରେ, ତାପରେ ପଏଣ୍ଟ କହିଛି ଦେଖ, ପ୍ରଥମେ ନିକ୍ରମ ତାରକୁ ଶୂନ୍ୟ ସ୍ଥାନ ଏକ୍ସ ୱାଇ ମଧ୍ୟରେ ରଖି ପ୍ଲଗ ଓ କିକୁ ବନ୍ଦ କରି ପରିପଥକୁ ମୁଦିତ କର, ଏମିଟରଙ୍କ ପାଠାଙ୍କ ଟିପି ରଖ। ତାପରେ ପ୍ଲଗ କିକୁ ମୁକ୍ତ କରି ପରିପଥକୁ ବିଚ୍ଛିନ୍ନ କର, ହେଲା କି? ସେକେଣ୍ଡ ତାପରେ ପଏଣ୍ଟ କଣ କହିଛି? ନିକ୍ରମ ତାର ପରିବର୍ତ୍ତେ ଟର୍ଚ୍ଚ ବଲ୍ ବ୍ୟବହାର କର ଏବଂ ପରିପଥକୁ ପୂର୍ବଭଳି ମୁଦିତ କରି ଏମିଟରର ପାଠାଙ୍କ ଟିପି ରଖ। ତାପରେ କହିଛି, ଶେଷରେ ଶୂନ୍ୟସ୍ଥାନ ଏକ୍ସ ୱାଇ ମଧ୍ୟରେ 10 ୱାଟ୍ ବଲ୍ବଟିକୁ ନେଇ ପରିପଥକୁ ମୁଦିତ କରି ଏମିଟରର ପାଠାଙ୍କ ଟିପି ରଖ, ହେଲା କି? ତାପରେ କହିଛି ଦେଖ, ତିନୋଟି ଭିନ୍ନ ବିଦ୍ୟୁତ ଉପକରଣ ପାଇଁ ତୁମେ ପାଇଥିବା ତିନୋଟି ଏମିଟର ପାଠାଙ୍କ ପରସ୍ପରଠାରୁ ଭିନ୍ନ କି? ପର୍ଯ୍ୟବେକ୍ଷଣ କଣ ଦେଖୁଛ, ହେଲା କି? ତ ଦେଖ, ଆମେ କଣ କରିବା ନା।
ନା ଏଇ ଯୋଉ ଭଳିଆ ଚିତ୍ର ଦିଆଯାଇଛି ଏଇଠି, ହେଲା କି? ତ ଦେଖ, ଆମର ଏଠି ଏ ମିଟର ପ୍ଲସ୍ ମାଇନସ୍ ରଖିଛି। ଏଇ ଚିତ୍ରଟା ଦେଖ, ମୁଁ କହିଦଉଛି, ହେଲା କି? ତ ଏଠି ପ୍ଲସ୍ ମାଇନସ୍ ରହିଛି। ଏଠି ଆମର କ'ଣ ରହିଛି ନା ବ୍ୟାଟେରୀ ରହିଛି, ହେଲା କି? ବ୍ୟାଟେରୀ, ହେଲା କି? ତ ସେଲ୍ ଗୁଡାକ ଅଛି, 1, 2, 3, ଚାରିଟା ସେଲ୍ ଅଛି। ଏଟା ହଉଛି ଆମର କି, ହେଲା କି? ବା ଆମର ସୁଇଚ୍ କହୁଛେ, ଇଏ ହଉଛି ସୁଇଚ୍। ତ ଏଠି ହଉଛି ବିଦ୍ୟୁତ ସ୍ରୋତ। ତ ଦେଖ, ଆମେ କ'ଣ କରିବା ନା ଫାଷ୍ଟ ଆମେ କ'ଣ ନେବା ନା 10 ୱାଟ୍ ବଲ୍ ଗୋଟେ ନେବା, ହେଲା କି? ତାପରେ ଆମେ ନିକ୍ରୋମ ତାର ନେବା ଏଇ ଏକ୍ସ ୱାଇରେ, ହେଲା କି? ନିକ୍ରୋମ ତାର, ଏଟା ହଉଛି ଆମର ନିକ୍ରୋମ ତାର, ନିକ୍ରୋମ ତାର। ତାପରେ 10 ୱାଟ୍ ବଲ୍ ନେବା, ହେଲା କି? ତ 10 ୱାଟ୍ ବଲ୍ଟାକୁ ଧର ମୁଁ ଏଇଠି ବଲ୍ଟାକୁ ଦର୍ଶେଇ ଦଉଛି, 10 watt ball, 10 watt ball, ହେଲା କି? ତାପରେ ଧର ଆମେ ନେବା କ'ଣ ନା ଟର୍ଚ ବଲ୍ ଗୋଟେ କହିଥିଲା, ଟର୍ଚ ବଲ୍ ଗୋଟେ ନେବା, ହେଲା କି? ଏଇଟା ହଉଛି କ'ଣ? Torch ball, torch ball. ତ ପ୍ରଥମେ ଆମେ କ'ଣ କରିବା ନା ଆମେ ଫାଷ୍ଟ ଆମେ ଏଇ ନିକ୍ରୋମ ତାରଟା ଯାଉଛେ ଏ ଆମେ ନେବା ଏକ୍ସ ୱାଇ, ହେଲା କି? ଏକ୍ସ ୱାଇ ଗୋଟେ ଆମେ ନିକ୍ରୋମ ତାର ନେବା, ହେଲା କି? ବା ଏଟା ଏକ୍ସ ୱାଇ ଲେଖିଦେଇଛି, ସେଟା ଗୋଟେ ଆମେ ନିକ୍ରୋମ ତାର ନେବା। ଏଇ ଯୋଉ ଆମେ ଏକ୍ସ ୱାଇ ରେ କ'ଣ କରିବା, ଏଟା ନିକ୍ରୋମ ତାରଟାକୁ ଆମେ ନେବା ଏଇଠି, ବୁଝିହେଲା କି ନାହିଁ? ତ ଏଇ ନିକ୍ରୋମ ତାର ଫାଷ୍ଟ ନେଇକି ଦେଖିବା। ତ ତାପରେ କ'ଣ କରିବା ନା ବିଦ୍ୟୁତ ସ୍ରୋତକୁ ଆମେ ପ୍ରବାହିତ କରିବା, ବୁଝି ହଉଛି କି ନାହିଁ? ତ ଦେଖିବା ସବୁ କେତେ କେତେ ହେଉଛି, ହେଲା କି? ତ ଆମେ ଏଠି କ'ଣ ନେଇଛେ ନା ଚାରୋଟି ଆମେ କ'ଣ ନେଇଛେ? ଦେଖ, 1.5, ଦେଖ ଏଠି 1.5 ଭୋଲ୍ଟ, ଏଠି ବି 1.5 ଭୋଲ୍ଟ ବ୍ୟାଟେରୀ, ହେଲା କି? 1.5 ଭୋଲ୍ଟ, ଏଠି ବି 1.5 ଭୋଲ୍ଟର ଆମେ ସୂକ୍ଷ୍ମ ବ୍ୟାଟେରୀ ଗୋଟେ ଏ ମିଟର। ଦେଖ, ଏଠି ଏ ମିଟର ଇଏ, ହେଲା କି? ଏବଂ ପ୍ଲଗ କି ସହିତ ଆମେ ସଂଯୁକ୍ତ କରିଛେ। ଏବଂ ଏଇଠି ଦେଖ, ଏକ୍ସ ୱାଇରେ ଆମେ ପ୍ରଥମେ କ'ଣ ନେବା? ନିକ୍ରୋମ ତାରକୁ ଆମେ ଶୂନ୍ୟସ୍ଥାନ ଏକ୍ସ ୱାଇରେ ଆମେ ନେବା। ତାପରେ ପ୍ଲଗ କିକୁ ଆମେ ମୁଦିତ କରିଦେବା, ହେଲା କି? କୁ ବନ୍ଦ କରି ପରିପଥକୁ ମୁଦିତ କରିବା। ତାପରେ ଏଇ ଏ ମିଟରରେ ତାର ପାଠାଙ୍କକୁ ଆମେ ଟିପି ରଖିବା, ବୁଝି ହେଲା କି ନାହିଁ? ତାପରେ ଟିପି ଲେଖି ସାରି କରି ଆମେ କ'ଣ କରିବା ନା ପ୍ଲଗ କିକୁ ପୁଣି ଆମେ କ'ଣ କରିବା ନା ମୁକ୍ତ କରିଦେଇକି ପରିପଥକୁ ଆମେ ବିଚ୍ଛିନ୍ନ କରିଦେବା। ତାର ଆମେ ପାଠାଙ୍କଟା ଲେଖି ରଖିଛେ କି ନାହିଁ? ଆମେ ତାରକୁ ନେଇଛେ, ନିକ୍ରୋମ ତାରକୁ, ହେଲା କି? ଏଇଠି ଯୋଉ ନିକ୍ରୋମ ତାରଟା ରହିଛି, ଏ ତୀକ୍ଷ୍ଣ ତାରକୁ ଆମେ ଏଇଠି ନେଇଛେ। ତାପରେ ଲେଖିନେବା, ହେଲା କି? ତାର ପାଠାଙ୍କଟାକୁ ଲେଖିନେବା। ତାପରେ ଆମେ ସୁଇଚ୍ ବନ୍ଦ କରି ତାକୁ ବିଚ୍ଛିନ୍ନ କରିଦେବା, ବୁଝି ହେଲା କି ନାହିଁ? ତାପରେ କ'ଣ କରିବା ନା ସେକେଣ୍ଡ ଫେଜରେ ଆମେ କ'ଣ କରିବା ନା ନିକ୍ରୋମ ତାର ବଦଳରେ ଆମେ କ'ଣ କରିବା ନା ଟର୍ଚ ବଲ୍ ନେବା। ଏଇଠି ଆମେ କ'ଣ କରିବା ନା ଗୋଟେ ଟର୍ଚ ବଲ୍ ଆମେ ଏମିତି ନେବା, ବୁଝି ହେଉଛି କି ନାହିଁ? ଟର୍ଚ ବଲ୍ ଗୋଟେ ଆମେ ଏଇଠି ନେବା, ବୁଝି ହେଉଛି କି ନାହିଁ? କୋଉଠି? ଏ ଆମର ଏକ୍ସ ୱାଇ ଯୋଉ ଅଛି, ଯୋଉ ପରିପଥର ସେ ଶୂନ୍ୟ ସ୍ଥାନରେ ଆମେ ଏଠି କ'ଣ ନେବା? ଗୋଟେ ଟର୍ଚ ବଲ୍ ନେବା। ତ ଟର୍ଚ ବ୍ୟବହାର କରିକିରି ପୁଣି ଆମେ କ'ଣ କରିବା ନା ପରିପଥକୁ ଆମେ କ'ଣ କରିବା ନା ପରିପଥକୁ ଆମେ ଏଇଠି କ'ଣ କରିବା ନା ପରିପଥକୁ ଆମେ ମୁଦିତ କରିଦେବା। ଏବଂ କ'ଣ କରିବା ନା ମୁଦିତ କରିଦେବା। ତାପରେ ଆମେ ତାର ପାଠାଙ୍କକୁ ଆମେ କ'ଣ କରିବା ନା ତାର ପାଠାଙ୍କକୁ ଆମେ ଟିପି ରଖିବା ଏ ମିଟରରେ, ବୁଝି ହଉଛି କି ନାହିଁ? ତାପରେ ନେଇ ସାରିଲା ପରେ କେତେ ହଉଛି ଟିପି ରଖିବା। ତାପରେ ଆମେ କ'ଣ କରିବା ନା ପୁଣି ଗଲା ଟର୍ଚ ବଲ୍। ଲାଷ୍ଟରେ ଆମେ କ'ଣ କରିବା ନା 10 ୱାଟ୍ର ଆମେ ବଲ୍ଟା ନେଇଯିବା। ଏଇଠି ଆମେ କ'ଣ କରିବା ନା 10 ୱାଟ୍ର ଆମେ କ'ଣ କରିବା ନା ଗୋଟେ ବଲ୍ ନେଇଯିବା, ବୁଝି ହଉଛି କି? 10 ୱାଟ୍ର ଗୋଟେ ବଲ୍ ନେଇଯିବା, ହେଲା କି? ତାପରେ ପରିପଥଟାକୁ ଆମେ ମୁଦିତ କରିଦେବା, ହେଲା କି? ସୁଇଚ୍ ଦେଇଦେବା, ତାର ପରିପଥଟାକୁ ମୁଦିତ କରିବା। ତାପରେ ତାର ପାଠାଙ୍କଟା ଆସିବ ଏ ମିଟରରେ, ହେଲା କି? ତ କେତେ ଆସୁଛି ସେ ପାଠାଙ୍କକୁ ଆମେ ଲେଖି ରଖିବା, ବୁଝି ଯାଉଛି କି ନାହିଁ? ଲେଖି ରଖି ସାରିଲା ପରେ କ'ଣ କହିଛି? ତ ମୁଦିତ କରି ଏମିଟର ପାଠାଙ୍କ ରଖ। ତ ତିନୋଟି ଭିନ୍ନ ବିଦ୍ୟୁତ ଉପକରଣ ପାଇଁ ତୁମେ ପାଇଥିବା ତିନୋଟି ଏମିଟର ପାଠାଙ୍କ ପରସ୍ପରଠାରୁ ଭିନ୍ନ କି? ହଁ, ଭିନ୍ନ। ହଁ, କ'ଣ ହବ? ଭିନ୍ନ ହବ। କି ପାଇଁ ନା ସବୁ କ୍ଷେତ୍ରରେ ଦେଖ ବିଦ୍ୟୁତ ସ୍ରୋତର ମୂଲ୍ୟଟା ସମାନ ଆସିବ ନାହିଁ, ବୁଝି ହେଉଛି କି ନାହିଁ? ମାନେ ଏଠି କ'ଣ ଏମିଟର ପାଠାଙ୍କଟା ପରସ୍ପର ଠାରୁ ଭିନ୍ନ ହେଇଯିବ। ତେଣୁ ସବୁ କ୍ଷେତ୍ରରେ ବିଦ୍ୟୁତ ସ୍ରୋତର ମୂଲ୍ୟ ସମାନ ଆସିବ ନାହିଁ। କାହିଁକି ହେବ ନା ଯେତେବେଳେ ଆମେ ଭିନ୍ନ ଭିନ୍ନ ଉପାଂଶରେ ଗୁଡ଼ିକରେ ଆମେ କ'ଣ କରୁଛେ ନା ଭିନ୍ନ ଭିନ୍ନ ଆମେ ପ୍ରତିରୋଧ ରଖୁଛେ, ବୁଝି ହେଉଛି କି ନାହିଁ? ଗୁଡ଼ାକ ଆମେ ଯୋଉ ରଖିଲେ, ସେଗୁଡ଼ାକ ଆମର ଯୋଉ ନିକ୍ରୋମ ତାରଟା ରଖିଲେ ବା ଆମେ ଯୋଉ କହୁଛେ କ'ଣ ଟର୍ଚ ବଲ୍ ରଖିଲେ ବା ଆମେ ଯୋଉ କହୁଛେ 10 ୱାଟ୍ର ବଲ୍ବ ରଖିଲେ, ଏଗୁଡ଼ାକ ରଖିବା ଦ୍ୱାରା କ'ଣ ହଉଛି ନା ଆମେ ହଉଛି ଭିନ୍ନ ଭିନ୍ନ ଉପାଂଶ ଗୁଡ଼ାକ ହେଲା, ତେଣୁ ଭିନ୍ନ ଭିନ୍ନ ତାଙ୍କର ପ୍ରତିରୋଧ ସବୁ ରହିଲା। ତେଣୁ ଏଠି ବିଦ୍ୟୁତ ସ୍ରୋତର ମୂଲ୍ୟ କ'ଣ ହେଲା ନା ଭିନ୍ନ ଭିନ୍ନ ଆସିଲା, ବୁଝି ହେଉଛି କି ନାହିଁ? ତ ଦେଖ, ପରିପଥର ଶୂନ୍ୟସ୍ଥାନ ଏକ୍ସ ୱାଇରେ ଯେକୌଣସି ଉପାଂଶ ନେଇ ତୁମେ ପୂର୍ବଭଳି ପରୀକ୍ଷା କରିପାରିବ ଏବଂ ପର୍ଯ୍ୟବେକ୍ଷଣ ମିଳୁଥିବା ଏମିଟର ପାଠାଙ୍କ ଗୁଡ଼ିକର ଅନୁସରଣ କରିବ। ତ ଏଠି ଆମର କ'ଣ ଲାଗିବ? ସବୁ କ୍ଷେତ୍ରରେ ବିଦ୍ୟୁତ ସ୍ରୋତର ମୂଲ୍ୟ ସମାନ ଆସିଲା ନାହିଁ, ହେଲା କି? କାହିଁକି ସମାନ ଆସିଲା ନାହିଁ? ଯେତେବେଳେ ଆମେ ଭିନ୍ନ ଭିନ୍ନ ଉପାଂଶ ଗୁଡାକ ରଖିଲେ, ହେଲା କି, ତ ଭିନ୍ନ ଭିନ୍ନ ତାଙ୍କର ପ୍ରତିରୋଧ ରହିଲା, ତେଣୁ ବିଦ୍ୟୁତ ସ୍ରୋତର ମୂଲ୍ୟଟା କ'ଣ ହଉଛି ନା ଭିନ୍ନ ଭିନ୍ନ ଆସିଲା। ତ ଏହି ପରୀକ୍ଷାରୁ ତୁମେ ଦେଖିବ ଯେ ଏମିଟର ପାଠାଙ୍କ ବା ବିଦ୍ୟୁତ ସ୍ରୋତର ପରିମାଣ ବିଭିନ୍ନ ଉପାଂଶ ପାଇଁ ଭିନ୍ନ ଭିନ୍ନ ହେଲା। କହିଦେଲି କ'ଣ ପାଇଁ ଭିନ୍ନ ଭିନ୍ନ ହେଲା। ଏହାର କାରଣ କୁହାଯାଇପାରେ ଯେ ବିଭିନ୍ନ ଉପାଂଶ ବିଦ୍ୟୁତ ପ୍ରବାହକୁ ଭିନ୍ନ ଭିନ୍ନ ମାତ୍ରାରେ ପ୍ରତିରୋଧ କଲେ। ବିଭିନ୍ନ ଉପାଂଶ ମାନେ କ'ଣ? ବିଭିନ୍ନ ଉପକରଣ ଗୁଡାକ ଭିନ୍ନ ଭିନ୍ନ, ସେମାନେ ଉପାଂଶ ବିଦ୍ୟୁତ ପ୍ରବାହକୁ ଭିନ୍ନ ଭିନ୍ନ ମାତ୍ରାରେ ସେମାନେ ପ୍ରତିରୋଧ କଲେ କି ନାହିଁ? ତ ତୁମେ ଜାଣିଛ ଯେ ପରିବାହୀରେ ଇଲେକ୍ଟ୍ରନ ଗତିରୁ ବିଦ୍ୟୁତ ପ୍ରବାହ ସୃଷ୍ଟି ହେଉଛି। ତ ଆମେ ଜାଣିଛେ କ'ଣ ନା ପରିବାହୀରେ ଇଲେକ୍ଟ୍ରନ ଗତିରୁ ଗୋଟେ ବିଦ୍ୟୁତ ପ୍ରବାହ ସୃଷ୍ଟି ହେଉଛି। ମାତ୍ର ପରିବାହୀରେ ରହିଥିବା ବହୁ ସଂଖ୍ୟକ ପରମାଣୁ ଯୋଗୁଁ ଇଲେକ୍ଟ୍ରନ ଗୁଡ଼ିକ ଅବାଧ ଭାବେ ଗତି କରିପାରନ୍ତି ନାହିଁ। ଅର୍ଥାତ୍ ଇଲେକ୍ଟ୍ରନ ଗୁଡ଼ିକର ଗତି ପ୍ରତିରୋଧର ସମ୍ମୁଖୀନ ହୁଏ। ପରିବାହୀରେ ରହିଥିବା ବହୁ ପରମାଣୁ ଯୋଉ କ'ଣ ହଉଛି, ଇଲେକ୍ଟ୍ରନ ଗୁଡାକ ଅବାଧ ଭାବେ ଗତି କରିପାରନ୍ତି ନାହିଁ। ଫଳରେ କ'ଣ ହଉଛି ନା ଇଲେକ୍ଟ୍ରନ ଗୁଡାକ ଗତି ପ୍ରତିରୋଧ, ଯେତେବେଳେ ଉପକରଣ ଗୁଡାକ ରହୁଛେ, ହେଲା କି, ବିଭିନ୍ନ ଉପକରଣ ଗୁଡାକର ତାଙ୍କର ଯୋଉ ବିଭିନ୍ନ ଭିନ୍ନ ମାତ୍ରା ଯୋଉ ପ୍ରତିରୋଧ ରହୁଥିଲା, ସେ ପ୍ରତିରୋଧ ଯୋଗୁଁ କ'ଣ ହଉଛି ନା ଇଲେକ୍ଟ୍ରନ ଗୁଡାକ ମାନେ ଅବାଧ ଭାବରେ, ହେଲା କି, ମନ ଇଚ୍ଛା ଭାବରେ ସେମାନେ ଗତି କରିପାରିଲେ ନାହିଁ। ଫଳରେ ଇଲେକ୍ଟ୍ରନ ଗୁଡାକ କ'ଣ ହଉଛି ନା ଗତି ପ୍ରତିରୋଧର ସମ୍ମୁଖୀନ ହେଲେ। ତ ପ୍ରତିରୋଧର ପରିମାଣ ଉପରେ ନିର୍ଭର କରି ପଦାର୍ଥର ଶ୍ରେଣୀ ବିଭାଗ କରାଯାଇପାରେ। ତ ଦେଖ, ଯଦି ଆମେ ପ୍ରତିରୋଧ ହେଲା, ଯଦି ବିଭିନ୍ନ ଉପକରଣ ଗୁଡାକ ରଖିଲାରୁ ଆମେ ଯେ ମିଟରରେ ମାପିଲେ ବା ଆମେ ବିଦ୍ୟୁତ ପ୍ରବାହକୁ ଯୋଉ ମାପିଲେ, ହେଲା କି, ବିଦ୍ୟୁତ ସ୍ରୋତକୁ, ତ ଆମର ଭିନ୍ନ ଭିନ୍ନ ସବୁ ଆସିଲା। ତ ଏଇ ସବୁ କାରଣ ହେବାର କ'ଣ ନା ତାର ବିଦ୍ୟୁତ ପ୍ରତିରୋଧଟା କ'ଣ ହଉଛି ନା ସବୁ ବିଭିନ୍ନ ଉପାଂଶର ଭିନ୍ନ ଭିନ୍ନ, ହେଲା କି। ତେଣୁ ସେମାନେ କ'ଣ ପ୍ରତିରୋଧ ପରିମାଣ, ତେଣୁ ଏଇଟା କୁହାଯାଉଛି ପ୍ରତିରୋଧର ପରିମାଣ ଉପରେ ନିର୍ଭର କରି ପଦାର୍ଥର ଶ୍ରେଣୀ ବିଭାଗ କରାଗଲା। ତ ଦେଖ, ଯେଉଁ ପଦାର୍ଥ, ହେଲା କି, ଯେଉଁ ପଦାର୍ଥ ଖୁବ କମ ପରିମାଣରେ ପ୍ରତିରୋଧ ଦିଏ, ତାହାକୁ ଆମେ ସୁପରିବାହୀ କହିବା ବା ଗୁଡ କଣ୍ଡକ୍ଟର। ଯେଉଁ ପଦାର୍ଥ ଗୁଡାକ ଖୁବ କମ, ଯେଉଁ ପଦାର୍ଥ ଗୁଡାକ ଖୁବ କମ ମାନେ ତାକୁ ପ୍ରତିରୋଧ କରୁଛନ୍ତି, ତାକୁ ଆମେ ସୁପରିବାହୀ କହିବା, କାରଣ ସେ ଗୁଡ କଣ୍ଡକ୍ଟର। ବୁଝିପାରୁଛେ କି ନାହିଁ? ଆଉ ଯେଉଁ ପଦାର୍ଥ ଗୁଡାକ, ଦେଖ, ଯେଉଁ ପଦାର୍ଥ ଗୁଡ଼ିକ କିଛି ପରିମାଣର ପ୍ରତିରୋଧ, କିଛି ପରିମାଣରେ ସେମାନେ ପ୍ରତିରୋଧ ଦେଖନ୍ତି, ତାକୁ ଆମେ କହିବା କ'ଣ ନା ପ୍ରତିରୋଧୀ ବା ରେଜିଷ୍ଟର ବୋଲି କହିବା। ଅଳ୍ପ କିଛି ପରିମାଣରେ ସେମାନେ ପ୍ରତିରୋଧ କରନ୍ତି। ବୁଝି ହେଉଛି କି ନାହିଁ? ଆଉ ଯେଉଁ ପଦାର୍ଥ ଗୁଡାକ, ହେଲା କି, ଅଧିକ ପ୍ରତିରୋଧ ଦେଖାଉଥିବା ପଦାର୍ଥକୁ ଆମେ କୁପରିବାହୀ ବା ପୁଅର କଣ୍ଡକ୍ଟର ବୋଲି କହିବା। ବୁଝି ହେଉଛି କି ନାହିଁ? ତ ଏଠୁ ଆମେ ଜାଣିଲେ କ'ଣ ନା ଯେ ଆମେ ଯୋଉ ଉପାଂଶ ଗୁଡାକ ରହିଲେ, ଯୋଉ ପରୀକ୍ଷାଟା ଆମେ କଲେ ତୁମ ପାଇଁ କାମ 8.1ରେ, ତ ସେଇ ଉପାଂଶ ଗୁଡାକ ଭିତରୁ ଯେଉଁ ଉପାଂଶ ଗୁଡାକରେ, ହେଲା କି, ଯେଉଁମାନେ ଯୋଉ ପଦାର୍ଥ ଗୁଡାକ ବା ଉପାଂଶ ଗୁଡାକ ଆମେ ରଖିଲେ, ତ ଖୁବ ଯେଉଁଗୁଡାକ ମାନେ ଖୁବ କମ ପରିମାଣରେ ସେମାନେ ପ୍ରତିରୋଧ କରୁଛନ୍ତି, ତାକୁ ଆମେ ସୁପରିବାହୀ କହିବା। ଯେଉଁ ପଦାର୍ଥ ଗୁଡାକ କିଛି ପରିମାଣରେ ସେମାନେ ପ୍ରତିରୋଧ କରୁଛନ୍ତି, ତାକୁ ଆମେ ପ୍ରତିରୋଧୀ ବା ରେଜିଷ୍ଟର ବୋଲି କହିବା। ଏବଂ ଯେଉଁ ପଦାର୍ଥ ଗୁଡାକ କ'ଣ ହଉଛି ନା ଅଧିକ ସେମାନେ ପ୍ରତିରୋଧ କରୁଛନ୍ତି, ବିଦ୍ୟୁତ ସ୍ରୋତଟାକୁ ଯିବା ପାଇଁ ଦେଉନାହାନ୍ତି, ଇଲେକ୍ଟ୍ରନ ଗତିକୁ ସେମାନେ ଅଟକେଇ ଦଉଛନ୍ତି, ହେଲା କି, ଅବାଧ ଭାବେ ତାକୁ ଗତି କରିବାକୁ ଦେଉନାହାନ୍ତି ଇଲେକ୍ଟ୍ରନ ଗୁଡାକୁ, ସେମାନେ ଗତିର ପତର ସେମାନେ ପ୍ରତିରୋଧର ସମ୍ମୁଖୀନ ହେଉଛନ୍ତି। ଫଳରେ ସେ କ'ଣ ହଉଛି ନା ବିଦ୍ୟୁତଟା ପ୍ରଭାବିତ, ମାନେ ବିଦ୍ୟୁତ ସ୍ରୋତଟା ପ୍ରଭାବିତ ଠିକ ପରିମାଣରେ ହେଉନାହିଁ, ତେଣୁ ପ୍ରତିରୋଧ କରୁଛନ୍ତି। ତେଣୁ ଅଧିକ ପ୍ରତିରୋଧ ଦେଖାଉଥିବା ପଦାର୍ଥକୁ ଆମେ କୁପରିବାହୀ କହିବା। ତ ପ୍ରତିରୋଧ, ହେଲା କି, ବହୁତ ବେଶୀ ହେଲେ ତାକୁ ଆମେ କହିବା କ'ଣ ନା ବିଦ୍ୟୁତ ରୋଧୀ, ହେଲା କି। ଯଦି ପ୍ରତିରୋଧଟା ବହୁତ ପରିମାଣରେ ବେଶୀ ହେଇଯିବ, ବୁଝି ହଉଛି କି ନାହିଁ, ତାକୁ ଆମେ କହିବା କ'ଣ ନା ବିଦ୍ୟୁତ ରୋଧୀ। ବୁଝି ହେଲା କି ନାହିଁ? ତ ଆମେ ଜାଣିଲେ କ'ଣ ନା ବିଦ୍ୟୁତ ସୁପରିବାହୀ, ହେଲା କି, ତାପରେ ଆମେ ଜାଣିଲେ ପ୍ରତିରୋଧୀ ବା ରେଜିଷ୍ଟର, ତାପରେ ଆମେ ଜାଣିଲେ କୁପରିବାହୀ, ତାପରେ ଆମେ ବିଦ୍ୟୁତ ରୋଧୀ। ବୁଝିଗଲା କି ନାହିଁ? ତ ବିଦ୍ୟୁତ ସୁପରିବାହୀ ମାନେ କ'ଣ? ଯେଉଁ ପଦାର୍ଥ ହଉଛି କ'ଣ ନା ଖୁବ କମ ପରିମାଣରେ ପ୍ରତିରୋଧ କରେ, ତାକୁ ଆମେ ସୁପରିବାହୀ କହିବା। ଯେଉଁ ପଦାର୍ଥ କିଛି ପରିମାଣରେ ସେମାନେ ପ୍ରତିରୋଧ ଦେଖାଏ, ତାକୁ ଆମେ ରେଜିଷ୍ଟର ବା ପ୍ରତିରୋଧୀ କହିବା, ହେଲା କି, ଯୋଉଟା ଆମେ ରେଜିଷ୍ଟର ବିଷୟରେ ଆଗରୁ ବି କହିଛି, ତାକୁ ରେଜିଷ୍ଟର କହିବା। ଏବଂ ଅଧିକ ଯେଉଁଗୁଡ଼ାକ ପ୍ରତିରୋଧ ଦେଖୁଛନ୍ତି, ତାକୁ ଆମେ କହିବା କ'ଣ ନା କୁପରିବାହୀ କହିବା। ଆଉ ଯଦି ପ୍ରତିରୋଧଟା ବହୁତ ହିଁ ବେଶୀ ହେଇଯିବ, ସେଇ ପଦାର୍ଥକୁ ଆମେ କହିବା କ'ଣ ନା ବିଦ୍ୟୁତ ରୋଧୀ ବା ଇନ୍ସୁଲେଟର, ଯୋଉଟାକୁ ଆମେ ଇଂଲିଶରେ କହୁଛେ, ତାକୁ କହିବା। ବୁଝିହେଲା କି ନାହିଁ? ତ ଆଜି ଆମେ ଏତିକି ହିଁ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା କେଉଁ କେଉଁ କାରକ ଉପରେ ପରିବାହୀର ପ୍ରତିରୋଧ ନିର୍ଭର କରେ, ହେଲା କି, ସେ ବିଷୟରେ ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ କିମ୍ବା କରିବାକୁ ଭୁଲି ଯାଇଛ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ଆଗ ନୋଟିଫିକେସନ ପଳେଇବ। Thank you.